ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ବି ଏଇ ଭିଡ଼ିଓରେ ଆପଣ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ସବୁ କଲେକ୍ସନ୍ ଦେଖିପାରିବେ। ଅଛୁ ବର୍ତ୍ତମାନ ଆମେ ଆରଟି ମୋଟର୍ସରେ। ଆରଟି ମୋଟର୍ସ ତରଫରୁ ଆଜି ରହିବେ ଆମ ସାଙ୍ଗରେ ହାପି ଭାଇ।
ଆଜ୍ଞା।
ଆଉ ନାଁଟା ଟିକେ ଡେରିରେ ମନେ ପଡ଼ିଲା। ହାପି ଭାଇ, ଭଲ ନାଁଟା ଭାଇ ଆପଣ କ'ଣ?
ଭଲ ନା ମୋର ତାରା ପ୍ରସାଦ।
ତାରପ୍ରସାଦ ବେହେରା।
ବେହେରା। ଆଜ୍ଞା।
ଆଉ ଯଦି କହିବା ହାପି ଭାଇ ତ ଡାକ ନା। ଆଉ ଆଜି ଅଛନ୍ତି ଆମ ସାଙ୍ଗରେ, ସବୁ ଗାଡ଼ି ଦେଖେଇବେ, ଡିଟେଲ୍ସ ବି ଜାଣିବା, ପ୍ରାଇସିଂ କେମିତି ଅଛି, କେତେଟା ଗାଡ଼ିର ନେଗୋସିଏସନ୍ ବି କରିବାକୁ ଚେଷ୍ଟା କରିବା ତାଙ୍କ ସାଙ୍ଗରେ, ଆଉ ଲୋକେସନ୍ ବି ତାଙ୍କଠୁ ବୁଝିଦେବା। କିନ୍ତୁ ଆପଣ ଯଦି ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡେଲି ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ତଳେ ଆମ ଚ୍ୟାନେଲ୍ ନମ୍ବର ବି ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ହାପି ଭାଇ, ବର୍ତ୍ତମାନ ଯେଉଁ ଖରା ଦିନରେ ଲୋକଙ୍କ ଭିଜିଟ୍ କେମିତି କ'ଣ ରହୁଛି, ସେଲ୍ ପରଚେଜ୍ କେମିତି କ'ଣ ଆପଣ ଚାଲିଛି ବର୍ତ୍ତମାନ ମାର୍କେଟ କଥା କହିବା?
ଏବେ ତ ଲୋକମାନଙ୍କର ଟିକେ ଖରାବେଳେ ମାନେ ବହୁତ ହି କମ୍ ଲୋକ ଆସୁଛନ୍ତି, କାହିଁକିନା ଏଇ ଖରାରେ ତ ଦେଖୁଛନ୍ତି 40 ଉପରକୁ ହିଁ ରହୁଛି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆଜ୍ଞା ୱାକିଂରେ କମ୍ ଆସୁଛନ୍ତି?
ୱାକିଂରେ କମ୍ ଆସୁଛନ୍ତି, ଖରା ତ ଇଏ ଆଉ ମାନେ 3ଟା 4ଟା ପରେ କଷ୍ଟମର ଆସିବା କଥା ଆସୁଛନ୍ତି। ଆମେ ବି ଯଦି ବି କିଏ କହୁଛନ୍ତି ଆସୁଛୁ ବୋଲି, ଆମେ କହୁଛୁ ଖରାରେ ଆସନ୍ତୁନି, ଆପଣ ଗାଡ଼ିଟା ଠିକ୍ସେ ଦେଖିପାରିବେନି, ତ ଆପଣ ଆଫ୍ଟରନୁନ୍କୁ ଫ୍ରି ହେଇକି ଆସନ୍ତୁ, ଯେତେବେଳେ ବି ଦେଖିପାରିବେ।
ଟେଷ୍ଟ ଡ୍ରାଇଭ୍ ବି ନେବେ ଆରାମସେ।
ହଁ, ସେଥିପାଇଁ ଆମେ 8ଟା 9ଟା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ବି ଖୋଲା ରଖିଦେଉଛୁ। ଲୋକ ତାଙ୍କ ଟାଇମ୍ କାହାର କ'ଣ ଅଫିସିଆଲି କାମ ଥିବ।
ଡେରି ଆସିବେ 6ଟା 5ଟା 6ଟା।
ହଁ,
ଆମର କହିବ ଲୋକେସନ୍ଟା କହିଦିଅନ୍ତୁ, ଯେମିତି ଆସିକି ଜଣେ ପହଞ୍ଚି ପାରିବ ଭଲସେ।
ଲୋକେସନ୍ ଆମର ସିଆରପି ଆଡ଼ୁ ଆସିଲେ ଜୟଦେବ ବିହାର ଏକାମ୍ର କାନନ ପାର୍କ ପଚାରିଦେବେ, ତ ସେଇ ଏକାମ୍ର କାନନ ପାର୍କର ଜଷ୍ଟ ସାଇଡ଼୍ରେ ଗୋଟେ କିଭା ରେଷ୍ଟୁରାଣ୍ଟ ଅଛି, ତା ସାଇଡ଼୍ରେ ଗୋଟେ ଆଶୀର୍ବାଦ କନଷ୍ଟ୍ରକ୍ସନ୍ ବୋଲି ଗୋଟେ ସେଠି ରଡ଼୍ ସିମେଣ୍ଟ ଇଏ ଅଛି, ସେଇ ଗଳିରେ ହିଁ ପଳେଇ ଆସିବେ, ଯାହା ପଚାରିଲେ ବି ଆପଣ ଲୋକେସନ୍ ପାଇଯିବେ।
ପୁରା ପାର୍କରୁ ଯଦି କିଛି ବାଟ ଆପଣ ଆସିବେ, ଗୋଟେ ରୋଡ଼ ଦୋକାନ ଅଛି, ପୁରା ଦେଖାଯାଉଛି ରୋଡ଼ ପାଖରେ, ସେଇ ବାଁ ପଟ ଗଳିରେ ପୁରା ସିଧା ପଶିକି ଆସିବେ।
ଆଜ୍ଞା।
ଆରଟି ମୋଟର୍ସ ଗାଡ଼ି ଥୁଆ ହେଇଛି, ଆପଣ ଜାଣିଯିବେ। ଆଉ ଲୋକେସନ୍ ତ ଜାଣିଦେଲେ, ଷ୍ଟାର୍ଟ କରିଦେବା ଆମର ନିଶାନ ଗାଡ଼ିରୁ। ଆଉ ଆମର ହ୍ୱାଇଟ୍ କଲର୍ ଗୋଟେ ନିଶାନ ମାଇକ୍ରା ଅଛି, କ'ଣ କେମିତି ଅଛି ଗାଡ଼ି?
ଆଜ୍ଞା। ଏଇଟା ଅଛି ମାଇକ୍ରା ଏକ୍ସେଲ୍ ମଡ଼େଲ୍, ଏଇଟା ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଏଇଟା, ଆଉ ଏଇଟା 38,000 ରନିଂ ଅଛି, ଆଉ ଗାଡ଼ି ଫାଷ୍ଟ ଓନର୍ ହିଁ ଅଛି।
ଆଉ କେଉଁ ଇୟର୍ ଅଛି?
ଏଇଟା 2015ର ଅଛି ଏଇଟା।
15ର ମାଇକ୍ରା ଆଜ୍ଞା।
ଆଜ୍ଞା।
ଆଉ ଇଏ ଆମର କହିବା ମାଇଲେଜ୍ କେତେ ଆସୁଛି?
ୟା ମାଇଲେଜ୍ ସେଇ 16ରୁ 18 ଭିତରେ ରହିବ।
16 18।
ହଁ।
ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ଗାଡ଼ି କଣ୍ଡିସନ୍ ବହୁତ ହି ଭଲ ଅଛି, ଆଉ ତାର ମ୍ୟୁଜିକ୍ ସିଷ୍ଟମ୍ ଆଫ୍ଟର ମାର୍କେଟ ଲାଗିଛି, ପାୱାର ୱିଣ୍ଡୋ ଚାରିଟା ଯାକ ଅଛି, ଆଉ ବାକି ଗାଡ଼ିର ଟାୟାର କଣ୍ଡିସନ୍ ପୁରା ଇଏ ଅଛି, ଚେଞ୍ଜ କରିବା ପାଇଁ ଦରକାର ପଡ଼ିବନି। 20-25 ହଜାର ଆରାମସେ ଯିଏ ନେବେ ଚଲେଇବେ।
ଆଉ ଆମର କହିବା ଇଏ କହିବା ପେଟ୍ରୋଲ ଇଞ୍ଜିନ୍, ୟାର ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ କଷ୍ଟ 4000 ଭିତରେ।
4000 ଭିତରେ।
ଆଜ୍ଞା।
କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଗାଡ଼ି ପ୍ରାଇସ୍ ଆମେ ଏଇଟା ରଖୁଛୁ 2,40,000, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି। ଆଉ
15ର Micra XL, XL petrol, first owner, 35,000 ଚାଲିଛି, 38,000।
Excel. petrol ଏଇଟା, ହଁ। 38,000 ଚାଲିଛି ଏଇଟା। ହଁ।
ଲୋକ କହିବେ ଭାଇ ଏତେ କମ୍ କାହିଁ ଚାଲିଛି?
ଏତେ କମ୍ ଦେଖନ୍ତୁ, ଡିପେଣ୍ଡ କରେ ଓନର୍ ଉପରେ, ମାନେ କିଏ ଆଣନ୍ତି ତାଙ୍କ ନିଜେ ଶିଖିବା ପାଇଁ, କିଏ ଆଣନ୍ତି ତାଙ୍କର ଘରର କିଏ ଗୋଟେ ରିଲେଟିଭ୍ କିଏ ଗୋଟେ ଚଲେଇବ, କି ନିଜେ ଚଲେଇଲେ ବି ତାଙ୍କର ଇଚ୍ଛା ହୁଏ ଆଉ ଟିକେ ଅପଗ୍ରେଡ଼ କରିବା ପାଇଁ, ତ କାହାର କେଉଁ କିଏ କ'ଣ ଚିନ୍ତାଧାରା କାହାର ଅଲଗା ସବୁ, ତ ସେଥିପାଇଁ ଦେଇ ଦେଇକି ତାଙ୍କୁ ଚେଞ୍ଜ କରିକି ଅପଗ୍ରେଡ଼ ପାଇଁ।
କେତେ କହିଲେ? 2 ଲକ୍ଷ।
2,40,000 ଏଇଟା ଅଛି।
ଏଇଟା ଫାଇନାନ୍ସ ହେଇପାରିବ?
ଏଇଟା ଫାଇନାନ୍ସ ହେଇଯିବ।
ଆଉ ତଥାପି କେତେ ଡିପି ଲାଗିବ?
ୟାର ଡିପି ସେଇ ଲକ୍ଷରୁ 60,000 ଲକ୍ଷେ ଟଙ୍କା ଭିତରେ ଦେଇପାରିବେ। ଆଉ ପ୍ରୋଫାଇଲ୍ ଦେଖିକି କମି ବି ପାରିବ।
ପ୍ରୋଫାଇଲ୍ ଦେଖିକି ଇଏ କେତେ 2-3 ବର୍ଷ ପାଇଁ ହେବ ବୋଧେ?
ଏଇଟା 2 ବର୍ଷ, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ 3 ବର୍ଷ କରିଦେଇ ପାରିବୁ ଦେଖିକି।
2 ବର୍ଷ 3 ବର୍ଷ ଭିତରେ ହେଇପାରିବ।
ଆଜ୍ଞା।
ତଥାପି ଆମର କହ ଲକ୍ଷେ ଟଙ୍କା ଡିପିରେ କେତେ EMI ଆସିବ ଭାରି?
ଏଇଟା ଲକ୍ଷେ ଟଙ୍କା ଡିପିରେ EMI 4000 ଭିତରେ ରହିବ, 4000 5000 ଭିତରେ ରହିବ, ମାନେ ଡିପେଣ୍ଡ କରୁଛି ଇଣ୍ଟରେଷ୍ଟଟା କେତେ ଟଙ୍କା ତାର ରହୁଛି ସେଥିରେ।
4000। ନିଶାନ ମାଇକ୍ରା ଦେଖିଲେ, ଏଠି ଆଉ ଗୋଟେ BMW 320D ବି ଅଛି। କେବଳ ରେଟ୍ଟା କହିଦେଉଛି। ଆଉ ବହୁତ ଥର ବି ଆପଣ ଏ ଗାଡ଼ି ଦେଖିବେଣି, କିନ୍ତୁ ଆପଣ ଯଦି ନେବାକୁ ଇଚ୍ଛା କରୁଛନ୍ତି, ବର୍ତ୍ତମାନ ବି ଆଭେଲେବୁଲ୍ ଅଛି।
ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି, 60,000।
ଅଟୋମେଟିକ୍, ଡିଜେଲ ଅଟୋମେଟିକ୍ ଅଛି।
ହଁ, ଅଟୋମେଟିକ୍।
କେଉଁ ଇୟର୍ ଅଛି ଭାଇ?
ଏଇଟା ଅଛି 2011ର।
11ର ଗାଡ଼ି ଅଛି, 2011ର। ଆଉ ଆମର ଫାଷ୍ଟ ଓନର୍ ବି ଅଛି।
ଏଇଟା ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ। ଗାଡ଼ି ଦେଖନ୍ତୁ, ଗାଡ଼ି ବାହାରୁ ଭଲ ଦେଖାଯାଉଛି, ମେକାନିକ୍ ନେଇକି ଆସନ୍ତୁ, ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି।
ଗାଡ଼ି ସର୍ଭିସ୍ ବି ହେଇଯାଇଛି, 15,000 କିଲୋମିଟର ପର୍ଯ୍ୟନ୍ତ ପାଇଁ ସର୍ଭିସ୍ ବି ହେଇଯାଇଛି।
ଭାଇ, ରେଟ୍ଟା ଖାଲି କହିଦିଅନ୍ତୁ।
ୟା ରେଟ୍ ଅଛି 6 ଲାଖ 80 ଅଛି।
6,80,000, BMW 320D, 11 ନା 12?
ଆଜ୍ଞା। ଆଜ୍ଞା, ଏଇଟା 11ର ଅଛି।
11।
ଆଜ୍ଞା।
ଆଉ ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଆରଟି ମୋଟର୍ସ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆଉ କହିବେ ଆମର ଆରଟି ମୋଟର୍ସ ମାନେ କେତେ ଦିନ ଲାଗୁଛି ଭାଇ ଆମର ଓନରସିପ୍ ଟ୍ରାନ୍ସପୋର୍ଟ?
ଓନରସିପ୍ ପାଇଁ ଆମକୁ 6 ଦିନ ଭିତରେ ଆମକୁ।
ସେଥିପାଇଁ 7ରୁ 15 ଦିନ ଟାଇମ୍ ଦିଅନ୍ତୁ, ତା ଭିତରେ ଆରସି ଟ୍ରାନ୍ସଫର ହେଇଯିବ।
ଆଜ୍ଞା।
ନହେଲେ ତାକୁ ପଚାରି ପାରିବେ, ଏଗ୍ରିମେଣ୍ଟରେ ବି ଲେଖା ହେଉଛି କେତେ ଦିନ ଭିତରେ ହେବ।
ଆଜ୍ଞା।
ଆଉ ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର ଅଛି। ଏଇଟା କେଉଁ ଭର୍ସନ ଗାଡ଼ି ଅଛି ଭାଇ?
ଏଇଟା ଅଛି 2017ର ଅଛି, VDI model ଏଇଟା।
VDI, First owner.
VDI। ଗାଡ଼ି ଫାଷ୍ଟ ଓନର୍, ପ୍ରାଇଭେଟ୍ ୟୁଜ୍ ହେଇଥିଲା ଏଇଟା।
ଆଉ ପ୍ରାଇଭେଟ୍ ୟୁଜର୍ ୟୁଜ୍ ଯେମିତି ହେଇଥିଲା ଭାଇ କହୁଛନ୍ତି, ଆଉ ଆକ୍ଚୁଆଲିରେ ଜିନିଷଟା ୟୁଜ୍ ହେଇଥିଲା କି ନାହିଁ ପ୍ରାଇଭେଟ୍ରେ କି ଅଧିକ ଚାଲିଛି, ଆପଣ ଜାଣିବାକୁ ହେଲେ ଫିଜିକାଲି ଆସିବାକୁ।
ଫିଜିକାଲି ଆସିକି ଦେଖିବେ, ଗାଡ଼ି ଚଲେଇବେ, ତାର କଣ୍ଡିସନ୍ ଦେଖିବେ, ତାପରେ ହିଁ ଜାଣିପାରିବେ ଆପଣ ଯେ ଗାଡ଼ିଟା ଯେଉଁ କୁହନ୍ତି ଫୋନ୍ରେ ଯେ ନାଇଁ ରନିଂ ଅଧିକ ହେଇଥିବ ଆଉ ଆପଣ କମେଇଛନ୍ତି କି, ତ ସେଇଟା ଆସିକି ଫିଜିକାଲି ଦେଖନ୍ତୁ, ଆପଣ ଜାଣିପାରିବେ।
ଆଉ ଫୋନ୍ରେ କୁହନ୍ତି ନା ନାହିଁ ଯେ ଗାଡ଼ି ଖରାପ ଅଛି କି କ'ଣ, ଆପଣ ନିଜେ ଆସିକି ଦେଖନ୍ତୁ।
ଆଜ୍ଞା।
ଯଦି ଆପଣଙ୍କ ଗାଡ଼ି ଭଲ ଲାଗିଲା ଏ ଗାଡ଼ି ନେବେ, ଅଲଗା ଅଲଗା ଗାଡ଼ି ପାଖକୁ ଯିବେ। ଏଠି ଆମର ଭିଡ଼ିଓ ଅଛି 17ର। ଭିତର ବି ଦେଖିପାରୁଥିବେ, ପୁରା କ୍ଲିନ୍ ଅଛି ଗାଡ଼ି। ବାହାରୁ ଯଦି କହିବା କିଛି ବି ଆପଣଙ୍କର।
ଏଇଟା ABS ମଡ଼େଲଟା ବି ଅଛି, ଅଟୋ ଫୋଲ୍ଡ ମିରର ରହୁଛି ଏଇଟା।
ଆଜ୍ଞା। ଆଉ ଆମର 17ର VDI।
ଆଜ୍ଞା।
ଫାଷ୍ଟ ଓନର ଅଛି। କେତେ ଚାଲିଛି?
ଇଏ ଚାଲିଛି 71, 72,000 ପାଖାପାଖି ଚାଲିଛି। ହଁ।
71,000 ପାଖାପାଖି ଚାଲିଛି। ତଥାପି ମାଇଲେଜ ଭଲ ଆସୁଥିବ ବୋଧେ?
ମାଇଲେଜ ୟାର 20।
20 20 ଆସିବ ଭାରି।
ଆଜ୍ଞା।
ଆଉ ଆପଣ ଯଦି ଏଇ ଭର୍ସନର ଡିଜାୟାର ଖୋଜୁଛନ୍ତି, ଡିଜେଲ ଆର୍ଟି ମୋଟର୍ସ ଆଭେଲେବଲ୍ ଅଛି। କେତେ ଟଙ୍କା ଅଛି ଭାଇ?
ୟା ପ୍ରାଇସ୍ ଅଛି 5 ଲାଖ 60 ଅଛି।
5,60,000, 17ର।
ଆଜ୍ଞା।
ତାପରେ ବି ନେଗୋସିଏସନ୍ ଅଛି।
ତାପରେ ନେଗୋସିଏବଲ୍ ଅଛି, ଇଜି ରିଫାଇନାନ୍ସ ବି ହେଇଯିବ। ଆଉ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି, ଯେଉଁଟାକି ମାନେ ଫାଇନାନ୍ସ ଭାଲୁଏସନ୍ ପାଇଁ ଆଉ କିଛି ଦରକାର ପଡ଼ୁନି, କାହିଁକିନା ତା ID value ବି ଅଛି 5 ଲକ୍ଷ ପର୍ଯ୍ୟନ୍ତ।
ଇଏ କେତେ, 5.25 ହବ?
ଆଜ୍ଞା।
5.25 ହବ?
ଦେଖିକି, ମାନେ କଷ୍ଟମର ଦେଖିକି, ମାନେ କିଏ କ୍ୟାସ୍ରେ ନେଉଛନ୍ତି କ'ଣ, ତ 5.25 ହେବନି, କିନ୍ତୁ ନେଗୋସିଏବଲ୍ ଅନ୍ ଟେବୁଲରେ ଆମେ କରିପାରିବୁ, ଭଲ ରେଟ୍ ହେଇଯିବ।
ଯାହା ବି ହେଲେ ହବ। ଆପଣ ଦେଖନ୍ତୁ, ପଚାରନ୍ତୁ ସବୁ ଜିନିଷ। ଆଉ ଏମିତି ନୁହଁ ଯେ ମୁଁ ଏତିକି ଟଙ୍କା କହୁଛି ମାନେ ଏତିକି ଟଙ୍କା ନେଗୋସିଏସନ୍। ଆଉ ବେଳେବେଳେ ଗୋଟେ ଗୋଟେ ଗାଡ଼ି ତାଠୁ ଅଧିକ ବି ନେଗୋସିଏସନ୍ ହେଇଯାଏ। ଆରାମସେ ଆପଣ ନେଇକି ଯାଇପାରିବେ। ଅନ୍ the table ବସିକି ନେଗୋସିଏସନ୍ କରନ୍ତୁ, ଫୋନ୍ରେ ପଚାରନ୍ତୁନି। ନମ୍ବର ବି ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେଇଛି, ଆସିକି ଡାଇରେକ୍ଟ ଜାଗା ଉପରେ ପହଞ୍ଚି ପାରିବେ। ଯଦି ଲୋକେସନ୍ ଆପଣଙ୍କୁ ମିଳୁନି, ପଚାରି ପାରିବେ ଗାଡ଼ି ଆଭେଲେବୁଲ୍ ଅଛି କି ନାହିଁ।
ଆଜ୍ଞା।
ଏଠି ଆମର ଥିଲା ସୁଇଫ୍ଟ ଡିଜାୟାର। ଆଉ ଇନ୍ସୁରାନ୍ସ ବର୍ତ୍ତମାନ କେମିତି ସବୁ ରହୁଛି ସବୁ ଗାଡ଼ିରେ?
ଇନ୍ସୁରାନ୍ସ ପ୍ରାୟ ଗାଡ଼ିର ତ ଆମର ଫାର୍ଷ୍ଟ ପାର୍ଟି ରହୁଛି, ଆଉ ପ୍ରାୟର ଥାର୍ଡ଼ ପାର୍ଟି ରହୁଛି। ଯେଉଁଟାର ନଥାଉଛି ଆମେ ପ୍ରାଇଜିଂ କରିଦେଉଛୁ, ତା ଦେହରେ ଇନକ୍ଲୁଡ଼ିଂ ଆମେ ଇନ୍ସୁରାନ୍ସ ରଖୁଛୁ, RTO ବି ରଖୁଛୁ। ଯଦି କଷ୍ଟମର ନେଗୋସିଏବଲ୍ କରୁଛନ୍ତି, ଖାଲି RTO payment ଦେଉଛନ୍ତି ଆଉ କହୁଛନ୍ତି ଯେ ଇନ୍ସୁରାନ୍ସ ଆମେ କରିବୁ, ତ ଆମେ ସେମିତି ଡିଡକ୍ସନ୍ କରିଦେଉଛୁ, ସେ ତାକୁ ନେଇକି କରୁଛନ୍ତି ଇନ୍ସୁରାନ୍ସ।
ଆଉ ଏଠି ଆଉ ଗୋଟେ ୱାଗନର ବି ଅଛି ମେରୁନ୍ କଲର୍ରେ। ଆଉ ଟିକେ ଏଠି ଆମର ସ୍କ୍ରାଚ୍ ବି ହେଇଯାଇ। ଯଦି କିଏ ଭାଇ ନେବେ, ଏଇଟା କରେଇକି ଦେବେ?
ଏଇଟା ସବୁ କରେଇକି ଦେବୁ, ଆମ ପ୍ରାଇଜିଂରେ କରେଇକି ଦେବୁ। ଏଇଟା ଯେହେତୁ ଏଇଟା ମାନେ କମ୍ପାନୀର ହିଁ କଲର୍ଟା ଅଛି, ରିପେଣ୍ଟ ଆମେ ତାକୁ କରୁନୁ, କାହିଁକିନା ରିପେଣ୍ଟ ଟିକେ ବି କଲର୍ ମିଶୁନି ମାନେ କଷ୍ଟମର ତାକୁ କହିବେ ଯେ ଏଇଟା ଆକ୍ସିଡେଣ୍ଟାଲ ବୋଲି।
ଆଉ ଏଇଟା ଆମର VX ଅଛି ନା କ'ଣ ଅଛି?
ଏଇଟା VXI ଅଛି, ଫାଷ୍ଟ ଓନର୍ ଅଛି, 2012ରେ ଅଛି ଏଇଟା।
କୋଉ ଇୟର ଅଛି? 12ର।
ହଁ।
12 ହିସାବରେ କିନ୍ତୁ ଗାଡ଼ି ଜଣା ପଡ଼ୁନି।
ଆଜ୍ଞା।
ଆଉ କେତେ ଚାଲିଛି?
ଏଇଟା ଚାଲିଛି 62,000, ପୁରା ଜେନୁଇନ୍ ଡକ୍ଟର ଡ୍ରିଭେନ୍ ଗାଡ଼ି। ଆପଣ ଖାଲି ଆମେ କହିଦେଉନୁ ଡକ୍ଟର ଇଏ ବୋଲି, ଆପଣ ଅନଲାଇନ୍ରେ ବି ଚେକ୍ କଲେ ଗାଡ଼ି ନମ୍ବର ନେଇକି ସବୁ ଆପଣ ପାଇଯିବେ।
ସର୍ଭିସ୍ ରେକର୍ଡ଼ ବି ଚେକ୍ କରିପାରିବେ। ଇଏ ମାଇଲେଜ କେତେ ଆସୁଛି?
ଇଏ ସେଇ 16ରୁ 18 ଭିତରେ ରହିବ।
ଏଇଟା ଗଲା 12ର।
12ର।
12ର ଆପଣ ଦେଖନ୍ତୁ। ଆଉ ଗାଡ଼ି ଆପଣ ଦେଖିପାରୁଥିବେ। କଣ୍ଡିସନ୍ ଜାଣିବାକୁ ହେଲେ ଆପଣ ଫିଜିକାଲି ଆସନ୍ତୁ, ଚଲାନ୍ତୁ, ମେକାନିକକୁ ଦେଖାନ୍ତୁ। ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି। ସବୁ ଜିନିଷ ଚେକ୍ କରନ୍ତୁ। ରିଫାଇନାନ୍ସ ପ୍ରୋସେସ୍ କେମିତି ହେବ, କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିବ, ଆଉ ତାଙ୍କର ସବୁ ଚାର୍ଜେସ୍ କ'ଣ ରହୁଛି କି ନ ରହୁଛି, ସେଇଟା ସବୁ ଜିନିଷ ପଚାରିକି ତାପରେ ହିଁ ଗାଡ଼ି ଫାଇନାଲ୍ କରନ୍ତୁ। OR number ଗାଡ଼ିଟା ଅଛି, ଯେହେତୁ 11 ଗାଡ଼ି, 12ର ଗାଡ଼ି ହେଇନି ଆମର ତା ପୂର୍ବ ମନ୍ଥର ଓଡିର ପୂର୍ବ ମନ୍ଥର ଗାଡ଼ି ଅଛି।
ଆଜ୍ଞା। 12ର ଏଇଟା। ଆଜ୍ଞା।
ଆଉ କେତେ ଟଙ୍କା ରଖୁଛନ୍ତି ଏଇଟା?
ଏଇଟା ରଖିଛୁ 2 ଲକ୍ଷ 40 ରଖିଛୁ।
ଆଜ୍ଞା।
ଅନ୍ ଟେବୁଲ୍ ଆଉ ନେଗୋସିଏବଲ୍ କିଛି ହେବ ଆଉ, ଗାଡ଼ି ଯେହେତୁ କଣ୍ଡିସନ୍ ଭଲ ଅଛି। ଆମେ ଏଇଟା କ୍ୟାସ୍ରେ ଯିବ, ଫାଇନାନ୍ସ ହେଇପାରୁଛି।
ଏଇଟା ତ ଯାହାହେଲେ କ୍ୟାସ୍ରେ ଯିବ, ଏଇଟା ଫାଇନାନ୍ସ ହେବ?
ଆମକୁ ବହୁତ ଜଣ ବି ପଚାରିଲେଣି ଫାଇନାନ୍ସ ଆପଣ କେମିତି କରୁଛନ୍ତି ୱାରରେ। ଆମେ ସେଇଟା କହୁଛୁ ଆପଣ ଆସନ୍ତୁ ଅଫିସରେ, ବୁଝିବେ ଆମଠୁ। ଭଲ ସ୍କିମ୍ ବି ସେଇଟା, ମାନେ କିଛି ସେମିତି ମାନେ ରିଫାଇନାନ୍ସ ଭଳିଆ ହିଁ ସେଇଟା ଗୋଟେ। ଆପଣ ଆସନ୍ତୁ, ଆପଣ ଟେବୁଲ୍ ମାନେ ଅନ୍ ଟେବୁଲ୍ କଥା ହେଇସାରିଲା ପରେ ଆମେ କହିପାରିବୁ ଯେ କେଉଁ ପ୍ରୋସେସିଂରେ ହେବ।
ରିଫାଇନାନ୍ସ ପ୍ରୋସେସ୍ ମାନେ କ'ଣ କହିବା, ଡିପି ଦେଇକି କରେଇ ହେବ?
ସେଇଟା ଡିପି ଦେଇକି କରେଇ ପାରିବେ। ଆମର ଅଲରେଡ଼ି ଦୁଇଟା ଗାଡ଼ି ପଳେଇଲାଣି ବି, ସେଇ ଭିତରେ ପଳେଇଲାଣି ବି।
ସେଇଥିରେ ସେଇ ପ୍ରୋସେସ୍ରେ ପଳେଇଲେ।
ହଁ, ସେଇ ପ୍ରୋସେସ୍ରେ ପଳେଇଲାଣି।
ଆଉ କହିବା କେତେ ଟଙ୍କା ଡିପି, ଲକ୍ଷେ ଟଙ୍କା ଡିପି ହେଇଯିବ?
ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ତଥାପି କେତେ ବର୍ଷେ 2 ବର୍ଷ ପାଇଁ ଫାଇନାନ୍ସ ହେବ?
ଆଜ୍ଞା, ବର୍ଷେ 2 ବର୍ଷ ପାଇଁ ହେଇଯିବ। କଷ୍ଟମରଙ୍କର ପ୍ରୋଫାଇଲଟା ଆଉ ତାଙ୍କର ସେତିକି ମାନେ ଇଏ ଥିବା ଦରକାର, ମାନେ ଯେ ଆପଣ ଆଉ 1.5 ଲକ୍ଷ ପର୍ଯ୍ୟନ୍ତ ରିଫାଇନାନ୍ସ କରିପାରିବେ ଯେମିତି।
ଆଉ 2,40,000 ଟଙ୍କା ଗାଡ଼ି ଅଛି, ଆପଣ ଆସନ୍ତୁ ଦେଖିପାରିବେ। VXI ଅଛି, 12ର ଗାଡ଼ିଟା ଅଛି। ଭାଇଜାନ କହିଲେ ଏବେ ବି OR ନମ୍ବରରେ ରିଫାଇନାନ୍ସ ହେଇପାରୁଛି। ସେଇଟା ଆଗକୁ ପଚାରିବୁ ଯେ ପ୍ରୋସେସଟା କେମିତି କ'ଣ ରହୁଛି। ଏଠି ଆଉ ଗୋଟେ ହୋଣ୍ଡା ବ୍ରିଓ ଅଛି ହ୍ୱାଇଟ୍ କଲର୍ରେ, ଏଇଟା ବି OR ନମ୍ବରରେ ଅଛି।
ଆଜ୍ଞା।
ଏଇଟା ଆମର କହିବା କଣ୍ଡିସନ୍ କେମିତି ଅଛି ଗାଡ଼ି?
କଣ୍ଡିସନ୍ ବହୁତ ହି ଭଲ ଅଛି ଏଇଟା।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଏଇଟା ଅଛି।
କେଉଁ ଇୟର୍ ଅଛି ଭାଇ?
ଇଏ ଅଛି 2012 ଲାଷ୍ଟର ଅଛି। ସେଇ 12ର ସେଇଟା ଯେମିତି ଏଇଟା ହେଲା 12 ଲାଷ୍ଟର ଅଛି।
ଆଜ୍ଞା।
ଆଉ ଏଇଟା ଫାଷ୍ଟ ଓନର୍, ୟା ରନିଂ ହେଇଛି 60,000 ଭିତରେ ହିଁ ରନିଂ ହେଇଛି।
କେଉଁ ଭେରିଏଣ୍ଟ ଅଛି, ମିଡ଼ିଲ୍ ଭେରିଏଣ୍ଟ?
ଏଇଟା ମିଡିଲ୍ ଭେରିଏଣ୍ଟଟା ଅଛି, ଆଉ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଏଗୁଡ଼ା ସବୁ ତାର ଅଛି।
ଆଉ ଆମର କହିବା ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ ୟାର 15ରୁ ସେଇ 17 ଭିତରେ ରହିବ, ଆଉ ହାଇୱେରେ ଅଧିକ ଦେଖେଇପାରେ।
ଆଉ କହିବା ଯେଉଁ
ଯେହେତୁ ପେଟ୍ରୋଲ ତ ଟିକେ ମାଇଲେଜଟା କମ୍ ରହିବ, କିନ୍ତୁ ମେଣ୍ଟେନାନ୍ସଟା ବି ସେମିତି କମ୍।
ଆଉ କହିବା ୱାଗନର ସିଲେରିଓ ମେଣ୍ଟେନାନ୍ସ ଠୁ କେତେ କ'ଣ ରେଟ୍ ଅଧିକ ଆସିବ ନା?
ହୋଣ୍ଡାର ଯେହେତୁ ଟିକେ ପରଫର୍ମାନ୍ସ ଅଲଗା ତାର ଟିକେ, ମାନେ ବଡି ଏତେ ବି ଆସିବନି, ସେଇ 1000 1500ର ଫରକ ରହିବ।
ଆଜ୍ଞା। ତଥାପି କ'ଣ ଏତେ ବି ଆସିବନି?
ଏତେ ବି ନୁହେଁ ଯେ ଆମେ ପେଟ୍ରୋଲ ଇଞ୍ଜିନ୍ ସବୁ ସମାନ, ଖାଲି ତାର କମ୍ପାନୀକୁ ନେଇକି ତା ସର୍ଭିସ୍ କଷ୍ଟ ଗୁଡ଼ାକ ରହିବ।
କେତେ ଟଙ୍କା ଅଛି ଭାଇ ଗାଡ଼ି?
ଏଇଟା ଅଛି 2,40,000 ଅଛି।
ଏଇଟା ବି 2,40,000 ଅଛି।
ଆଜ୍ଞା।
ଏଇଟା ବି ରିଫାଇନାନ୍ସ ହେଇପାରି?
ଏଇଟା ରିଫାଇନାନ୍ସ ହେଇପାରିବ ସେମ୍ ପ୍ରୋସେସ୍ରେ, କଷ୍ଟମର ଆସିସାରିଲା ପରେ ଆମେ ଜଣେଇବୁ।
ଯାହା ମାନେ ଏବେ କହିବାକୁ ଗଲେ ଆରଟି ମୋଟର୍ସ ପ୍ରାୟ ଗାଡ଼ିରେ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବ।
ଆଉ ହ୍ୱାଇଟ୍ କଲର୍ରେ ଆପଣଙ୍କର ଥିଲା, ଆପଣ ଆସନ୍ତୁ ସବୁ ଜିନିଷ ଚେକ୍ କରିକି। ଆଉ ହୋଣ୍ଡା ବ୍ରିଓ ଯଦି ଗାଡ଼ି ଖୋଜୁଥାନ୍ତି, ହୋଣ୍ଡା କମ୍ପାନୀ ଆପଣଙ୍କୁ ପସନ୍ଦ, 2.5 ଲକ୍ଷ ଟଙ୍କା ବଜେଟ୍ ଭିତରେ ଗୋଟେ ଗାଡ଼ି ଅଛି। ରିଫାଇନାନ୍ସ ପ୍ରୋସେସ୍ ଆଭେଲେବଲ୍ ହେଇପାରିବ କି ନାହିଁ, ଆପଣ ଅନ୍ the table ଆସିକି ବସି କଥା ହେଇବାକୁ ପଡ଼ିବ। କଥା ହେବାକୁ ପଡ଼ିବ, ନହେଲେ ଆପଣ ଡକୁମେଣ୍ଟ ହ୍ୱାଟ୍ସଆପ୍ରେ ପଠେଇକି କଥା ହେଇପାରିବେ।
ହଁ।
ଏଠି ଆଉ ଗୋଟେ ୱାଗନର ଗାଡ଼ି ବି ଅଛି, ରେଡ୍ କଲର୍ ଗାଡ଼ି ଅଛି। ଏଇଟା ବି VXI ଥିବ।
ଏଇଟା ୱାଗନର VXI, 2016 model ଏଇଟା।
16ର।
ହଁ।
ଆଉ କଣ୍ଡିସନ୍?
କଣ୍ଡିସନ୍ ବହୁତ ଭଲ ଅଛି, 53,000 ହିଁ ଚାଲିଛି ଏଇଟା।
First owner?
First owner ଏଇଟା।
ଆଉ କୋଉ କୋଉ 16ର?
ହଁ।
16ର। ଆଉ ଅଛି ଆପଣଙ୍କର ଦେଖନ୍ତୁ, ଏଇଟା VXI version ଅଛି।
ଆଜ୍ଞା।
ଇଏ ମାଇଲେଜ 16-17 ଆସିବ ବୋଧେ?
ମାଇଲେଜ ସେଇ 16-17।
ଆପଣ ଭାଇ ୱାଗନର ଗାଡ଼ି, ଅଲ୍ଟୋ ଫଲ୍ଟୋ ଗାଡ଼ି ତ ରହୁଛି ପ୍ରାୟ।
ଆଜ୍ଞା।
ଆପଣ କେତେ ଟଙ୍କା ତଥାପି ଆପଣ ତ ସର୍ଭିସିଂ କରିକି ରଖନ୍ତି ଗାଡ଼ି ନା କେମିତି କର?
ସର୍ଭିସିଂ ଯୋରାକ ମାନେ ଆମର ସେଇଭଳିଆ କଷ୍ଟିଂରେ ଆମେ ଆଣିଥିବୁ ତ ୱାଣ୍ଟିଂ ହେଉଛି ସର୍ଭିସିଂ ପାଇଁ, ଆମେ ସର୍ଭିସିଂ କରି ରଖିଦେବୁ।
ଯଦି ଦରକାର।
ଆଜ୍ଞା, ପେଟ୍ରୋଲ ଗାଡ଼ି ସେମିତି ମାନେ ଏତେ ବି ଖରାପ ହୁଏନି ଇଞ୍ଜିନ୍ ଅଏଲ୍ ଏଇଗୁଡ଼ା ସବୁ। ତ ଯିଏ କଷ୍ଟମର ନିଅନ୍ତି, ଆମେ କହିଦେଉ ଯେ ଆପଣ ଥରେ ନେଇକି ସର୍ଭିସିଂ କରିଦିଅନ୍ତୁ, ଯେତିକି କିଲୋମିଟର ନେଲେ ଆପଣ 10,000 କିଲୋମିଟର ପର୍ଯ୍ୟନ୍ତ ଆରାମସେ ଚଲେଇବେ।
ଆଉ ଏ ଗାଡ଼ି ଆମର କହିବା 16ର VXI ଅଛି। ପେଟ୍ରୋଲ। ଆଉ ପ୍ରିଭିୟସ୍ ଓନର ଯିଏ ରଖିଥିଲେ ବି ଭଲ ମାନେ ମେଣ୍ଟେନ୍ କରି ରଖିଥିଲେ।
ମେଣ୍ଟେନ୍ କରି ରଖିଥିଲେ ଆମେ ଆଣି ସାରିଲା ପରେ ବି ଗାଡ଼ିକୁ ସବୁ ଆମର ଗାଡ଼ି ଆସିବ ମାନେ କମ୍ପଲସରି ପଲିସ୍ ଥରେ ଥରେ ହେବ।
ଆଉ କେତେ ଟଙ୍କା ଅଛି ଭାଇ ଏଇଟା?
ୟା ପ୍ରାଇସ୍ ଆମେ ରଖିଛୁ 3,50,000 ରଖିଛୁ।
3,50,000, 16ର VXI।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଚାଲିଛି କେତେ? 35,000?
53,000।
53,000 ଗାଡ଼ିଟି ଚାଲିଛି। ଆଉ ଏଥିରେ ଆପଣଙ୍କୁ କେତେ ଟଙ୍କା ଡିପି ଲାଗିଯିବ ତଥାପି?
ଏଥିରେ ଡିପି ସେଇ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଭିତରେ ଦେଲେ ହେଇଯିବ।
ଲକ୍ଷ 1.5 ଲକ୍ଷ ଟଙ୍କା। ଏଥିରେ 3-4 ବର୍ଷ ହବ ବୋଧେ?
ଆଜ୍ଞା।
4 ବର୍ଷ ହେଇଯିବ।
ୟାର 4 ବର୍ଷ ହେଇଯିବ।
ଇଏ କେତେ EMI ଆସିବ?
EMI 6,000 7,000 ଭିତରେ ପଳେଇ ଆସିବ।
ଆଉ ୱାଗନର ଗାଡ଼ି ଥିଲା ଆମର 16ର।
ଆଜ୍ଞା।
ଏଠି ଆଉ ଗୋଟେ ଗ୍ରେ କଲର ବି ଅଛି। ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2012ର, ଓଡି ନମ୍ବରଟା ଏଇଟା।
12ର ଓଡି ନମ୍ବର।
ଆଜ୍ଞା।
ଓଡି 14, ମାନେ କୋଉ ସାର ଗାଡ଼ି ଏଇଟା?
ଏଇଟା ହେଲା ରାଉରକେଲାର ଗାଡ଼ି।
ରାଉରକେଲା ଗାଡ଼ି, ଫାଷ୍ଟ ଓନର?
ଫାଷ୍ଟ ଓନର ଏଇଟା।
12 ହିସାବରେ କେତେ ଚାଲିଛି? 10 ବର୍ଷ ପାଖରେ ତ ହେଇଗଲାଣି।
ଇଏ 10 ବର୍ଷ ହେଇଗଲାଣି, ଗାଡ଼ି ଚାଲିଛି 78 ପାଖାପାଖି ଚାଲିଛି।
78,000।
ଆଜ୍ଞା।
ଆଉ କଣ୍ଡିସନ୍ ଜାଣିବାକୁ ଗଲେ ବାରମ୍ବାର ଆପଣ କହୁଛି, ଫିଜିକାଲି ଆସନ୍ତୁ। ଫିଜିକାଲି ଆସିଲେ ଆପଣଙ୍କୁ ଟିକେ ଭଲ ବି ଲାଗିବ, ଏତେ ଗାଡ଼ି ଥୁଆ ହେଇଛି। ଆପଣ ଟିକେ ଦେଖିବାକୁ ଭଲ ଲାଗିବ। ସବୁ ଗାଡ଼ି ଆପଣ ଟିକେ ଚେକ୍ ବି କରିପାରିବେ ଆଉ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଭାଇ, ଲାଇସେନ୍ସ ଦରକାର?
ଲାଇସେନ୍ସ ଦରକାର ଆମର ଏଇଠି ତ ଇଏ କରୁଛନ୍ତି, ଆମେ କଷ୍ଟମରକୁ କହୁଛୁ ଆପଣ ଲାଇସେନ୍ସ ଯଦି ଅଛି, ନହେଲେ ତ କିଏ ଯଦି ଆସୁଛନ୍ତି ଆଜ୍ଞା।
ତାହେଲେ ଆପଣ ପିଲା ବି ବସିକି ଯିବେ। ପିଲା ବି ତାଙ୍କର ବସିକି ଯିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ବାଟ ନ ଜାଣିପାରିବେ, ସେ ଆରାମସେ ଟେଷ୍ଟ ଡ୍ରାଇଭ୍ କରେଇକି ବି ଆପଣଙ୍କୁ ନେଇ ଆସିବେ।
ଆଜ୍ଞା।
ଆଉ ଏ ଗାଡ଼ି କହିବା କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି 2,60,000 ଅଛି।
2,60,000।
ଆଜ୍ଞା।
ଏଇଟା 12ର କିନ୍ତୁ ଅଛି।
12ର ଅଛି।
2,60,000। ଏଇଟା ବି ଫାଇନାନ୍ସ ହେଇଯାଇପାରେ।
ଏଇଟା ଫାଇନାନ୍ସ ହେଇଯାଇପାରେ, ମାନେ କମ୍ପାନୀ ଥ୍ରୁରୁ ବି ହେଇପାରେ, ଆମେ ଯେଉଁ ପ୍ରୋସେସରେ କହୁଛୁ ସେଇଟା ବି ହେଇଯିବ।
ଆଉ ଏଠି ଆପଣ ୱାଗନର ଥିଲା, ଏଇଟା ବି 2.5 ଲକ୍ଷ ଟଙ୍କା ବଜେଟ୍ ଭିତରେ ବି ଗାଡ଼ି ଆପଣଙ୍କର ଦୁଇ ତିନିଟା ଗାଡ଼ି ରହିଯାଏ। ଆଗକୁ ଆହୁରି ଗାଡ଼ି ବି ଦେଖିବା।
ଆଜ୍ଞା।
ଆପଣ ଆସନ୍ତୁ, ଚେକ୍ ଆଉଟ୍ କରିପାରିବେ। ଆରଟି ମୋଟର୍ସ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଟଙ୍କା ପଡ଼ୁଛି ବର୍ତ୍ତମାନ ଆପଣଙ୍କର?
ଇଣ୍ଟରେଷ୍ଟ 8%ରୁ 10% ଭିତରେ ରହୁଛି।
Starting? ମାନେ କହିବା ଲକ୍ଷେ ଟଙ୍କାରେ ବର୍ଷକୁ 8,000ରୁ 10,000 ଭିତରେ।
ଆଜ୍ଞା।
ଷ୍ଟାର୍ଟିଂ ସେଇଟା?
ଷ୍ଟାର୍ଟିଂ ସେଇଟା, ମାନେ ରିଡ୍ୟୁସିଂ ବି ଅଛି ଆଉ ଫ୍ଲାଟ୍ ବି ତାର ଅଛି। ତାର ହଁ, ତାର ପ୍ରୋଫାଇଲ୍ ଆଉ କେଉଁ ବ୍ୟାଙ୍କରେ ଆପଣ କରାଉଛନ୍ତି ସେଇ ଉପରେ ଦେଖିକି ଆମେ ଇଣ୍ଟରେଷ୍ଟଟା କହିଦେବୁ।
ପ୍ରୋଫାଇଲ୍ ଦେଖିକି। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଗ ଫାଇନାନ୍ସ କରି ଯଦି ନେଉଛନ୍ତି, ରିଫାଇନାନ୍ସ କରି, ସେଇଟା ପଚାରି ଦିଅନ୍ତୁ, ମୋର 4 ବର୍ଷ ପରେ କେତେ ଟଙ୍କା ହେଇଯାଇଥିବ। ସେଇଟା ପଚାରିଦେଲେ ଆପଣଙ୍କର ଟେନସନ୍ ରହିବନି।
ହଁ, ଆମେ ବି ସେଇଟା କଷ୍ଟମରକୁ କ୍ଲିୟର କରିଦେଉ। ଆଉ ଯିଏ ବି କହୁଛନ୍ତି ଫାଇନାନ୍ସ ଇଏ କରିବା ପାଇଁ, ଆମେ ତାଙ୍କୁ କହିଦେଉଛୁ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଖାଲି ଦିଅନ୍ତୁ, ଆମେ ଲଗ୍ଇନ୍ କରି ଦେଖି ଆପଣଙ୍କୁ କହିଦେବୁ। 2 ଦିନ ଭିତରେ ଆମେ ଜଣେଇଦେବୁ ଆପଣଙ୍କର ଲୋନ୍ ହେବ ନା ନାହିଁ।
ଆଉ ରିଫାଇନାନ୍ସ ପ୍ରୋସେସ୍ କହିବା?
ରିଫାଇନାନ୍ସ ପ୍ରୋସେସ୍ ସେଇଟା ହିଁ ସେ ମୁଁ କହୁଛି।
କେତେ ଦିନ ଲାଗୁଛି ବର୍ତ୍ତମାନ?
ସେଇଟା ପ୍ରୋସେସ୍ ଆମର 6 ଦିନ ଭିତରେ ଡକୁମେଣ୍ଟ ପୁରା ଅପଡେଟ୍ ଥିବ, ଆପଣ ବ୍ୟାଙ୍କ ପାସବୁକ୍ କରିକା ପୁରା ଟିଲ୍ ମାନେ ଏଇ ଏପ୍ରିଲ ମାସ ମାନେ ଲାଷ୍ଟ ନଭେମ୍ବର କରେଣ୍ଟର ଥିବ ଯଦି ମାନେ ଆମେ 6 ଦିନ ଭିତରେ ଆପଣଙ୍କୁ ଗାଡ଼ି ଡେଲିଭରି କରିଦେବୁ।
କରେଣ୍ଟର ଥିବ। ଆଉ ଭାଇ ଯେମିତି କହିଲେ, ଆଉ ଯଦି କହିବା ପାଖାପାଖି ସବୁ ଜିଲ୍ଲାରେ ରିଫାଇନାନ୍ସ ପ୍ରୋସେସ୍ ହେଇଯାଉଛି।
ଆଜ୍ଞା।
ଆପଣ ଦୂରରୁ ଯଦି ଆସୁଛନ୍ତି, ଗୋଟେ କଥା ଆପଣଙ୍କୁ ବାରମ୍ବାର କହୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ସକାଳ 10ଟାରୁ ରାତି 7ଟା 8ଟା ଭିତରେ ରହୁଛନ୍ତି ଆଭେଲେବୁଲ୍। ତାର ଭିତରେ ଫୋନ୍ କରିକି ବୁଝି ଦିଅନ୍ତୁ। ଯେଉଁଦିନ ଆସୁଛନ୍ତି, ଦୂର ବାଟରୁ ଯଦି ଆପଣ ଆସୁଛନ୍ତି, ଟିକେ ବୁଝି ଦିଅନ୍ତୁ ଯେ ସେମ୍ ଗାଡ଼ି ଆପଣଙ୍କର ଆଭେଲେବୁଲ୍ ଅଛି କି ନାହିଁ କି ସେଲ୍ ହେଇଯାଇଛି। ନହେଲେ ଆପଣ ଆସିଲେ ଆପଣଙ୍କ ମନ ବି ଖରାପ ହେଇପାରେ। ସେଥିପାଇଁ ଆଗରୁ ପଚାରି ଦିଅନ୍ତୁ ସେମିତିଆ ଗାଡ଼ି ଅଛି କି ନାହିଁ, ନହେଲେ ସେମିତିଆ ଗାଡ଼ି କେତେ ଦିନ ଭିତରେ ଆଭେଲେବୁଲ୍ ହେଇପାରିବ। ଏଠି ଆଉ ଗୋଟେ ହୁଣ୍ଡାଇ ଇଅନ୍ ଅଛି ସିଲଭର କଲର୍ରେ। ଆଉ ଏଇଟା କୋଉ ଭେରିଏଣ୍ଟ ଅଛି ଭାଇ? ମ୍ୟାଗ୍ନା, ଏରା କ'ଣ ଅଛି?
ଏଇଟା ଅଛି, ଏରା ଅଛି।
ଏରା?
ହଁ।
କୋଉ ଇୟର ଅଛି ଭାଇ?
ଏଇଟା 2016ର ଅଛି।
16ର ଏରା ଅଛି, ସିଲଭର କଲର।
ଆଜ୍ଞା।
ଆଉ ଇଏ ତଥାପି ମାଇଲେଜ କେତେ? ସେ 16-17?
ସେଇ 16-17, ମାନେ ଇଏ 20 ପାଖାପାଖି ବି ଯାଉଛି। ଆମେ କଷ୍ଟମରଠୁ ରେସ୍ପନ୍ସ ରାଇଡିଂ ଦେଖିକି, ଯେହେତୁ ଇଅନ୍ର ମାନେ ତାର
ରାଇଡିଂ ଦେଖିକି। ଏଇଟା କେତେ, 800 ସିସି?
ଆଜ୍ଞା।
800 ସିସି?
ଏଇଟା 1000।
1000 ସିସି। ଆଉ ଆମର କହିବା ଇଏ ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି।
କେତେ ଚାଲିଛି?
ଇଏ ଚାଲିଛି 58 ପାଖାପାଖି ଚାଲିଛି।
ଆଉ 58,000 ଚାଲିଛି, ଫାଷ୍ଟ ଓନର।
ଆଜ୍ଞା।
ଆଉ କହିବା କଣ୍ଡିସନ?
କଣ୍ଡିସନ ଏଇଟା ବହୁତ ହି ଭଲ ଅଛି ଆଉ ୟା ଟାୟାର କଣ୍ଡିସନ ବି ସବୁ ଭଲ ଅଛି, ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି ୟାର।
ଆଉ କେତେ ଟଙ୍କା ଅଛି ଗାଡ଼ିଟା?
ଏଇଟା ଆମେ ରଖିଛୁ 2 ଲାଖ 60 ରଖିଛୁ।
2,60,000।
ଆଜ୍ଞା।
ଆଉ ଆମର 16ର ଅଛି ଏଇରା।
ଆଜ୍ଞା।
ଆଉ ଆମର କହିବା ଇଏ ଆମର କେତେ ଟଙ୍କା ଡିପିରେ ହେଇଯିବ ଗାଡ଼ିଟା?
ଏଇଟା ଆମର ସେଇ 1 ଲାଖରୁ 60 ଆମେ କହିଦେଉଛୁ, 50,000ରୁ ବି ଆପଣ ନେଇପାରିବେ ଗାଡ଼ି।
ଷ୍ଟାର୍ଟିଂ ସେଟା ଆପଣଙ୍କ ପ୍ରୋଫାଇଲ୍ ଦେଖି।
ଷ୍ଟାର୍ଟିଂ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କିମ୍ବା ପ୍ରାଇଭେଟ୍ ଇଏ କରୁଛନ୍ତି, ପ୍ରୋଫାଇଲଟା ଭଲ ଥିବା ଦରକାର। ତ ଆପଣ 50,000 ଦେଲେ ବି ଆମେ କରେଇ ଦେଇପାରିବୁ। ଆପଣଙ୍କୁ EMI ଟିକେ ଅଧିକ ଆସିବ, କିନ୍ତୁ 50,000ରେ ହେଇଯିବ।
ଆଉ 50,000 ଯେଉଁ କହୁଛନ୍ତି, ସେଇଟା ସମସ୍ତଙ୍କ ପାଇଁ ନୁହଁ। ଯାହାର ହେଇପାରିବ ସିଏ କରେଇଦେବେ, ଯାହାର ନ ହେଇପାରିବ ଟିକେ ଅଧିକ ଡିପି ଲାଗିବ। ସେଇଟା ଆପଣ ମନରେ ଧରିକି ଚାଲନ୍ତୁ, ନହେଲେ ସମସ୍ତେ ଆସି କହିବେ ଆମର 50,000 କହିଛନ୍ତି।
ନାଇଁ, ଆମକୁ ସେଇଟା ପଚାରନ୍ତି, ଆମେ ସେଥିପାଇଁ କହିଦେଉ ଯେ ଆପଣ ପ୍ରୋଫାଇଲ୍ ଇଏ କରନ୍ତୁ, ଆମକୁ ଡକୁମେଣ୍ଟ ହେରିକା ଦିଅନ୍ତୁ, ଆମେ 50,000 ଟଙ୍କାରେ ଆପଣ କରେଇବୁ। ପ୍ଲସ୍ ସବୁ ଡିଟେଲ୍ସ ଆମେ କହିଦେବୁ ଯେ EMI ଆପଣ କେତେ ଟଙ୍କା କ'ଣ ପଡ଼ିବ।
ଏଇଟା କେତେ 3-4 ବର୍ଷ ପାଇଁ ହେଇପାରିବ ବୋଧେ?
ଏଇଟା 3 ବର୍ଷ ପାଇଁ ହେଇଯିବ।
3 ବର୍ଷ। ଲକ୍ଷେ ଟଙ୍କା ଡିପିରେ ତଥାପି କେତେ ଆସିବ ଆଭରେଜ ଗୋଟେ?
ଲକ୍ଷେ ଟଙ୍କା ଡିପିରେ ୟାର ଇଏ କଲେ 5,000 ଭିତରେ ଆସିବ।
5,000 ଭିତରେ। ହୋଣ୍ଡା ଇଅନ୍ ଥିଲା, ତା ପାଖରେ ଆପଣ ଟପ୍ ମୋଷ୍ଟ ସେଲିଂ ଗାଡ଼ି ନୂଆରେ ବି ଆଉ ସେକେଣ୍ଡ ହ୍ୟାଣ୍ଡରେ ବି, ଅଲ୍ଟୋ 800। ଏଇଟା ଆମର ଡିପ୍ ଗ୍ରେ କଲର୍ ଅଛି। ଏଇଟା VX ନା କ'ଣ ଅଛି?
ଏଇଟା LXI ଅଛି, କିନ୍ତୁ ମାନେ ଅପଗ୍ରେଡ୍ ଟୁ VXI କରାହେଇଯାଇଛି ଏଟାକୁ।
ମାନେ କ'ଣ ମ୍ୟୁଜିକ୍ ଲାଗିଯାଇଛି?
ମାନେ ମ୍ୟୁଜିକ୍ ସିଷ୍ଟମ୍ ଆଫ୍ଟର ମାର୍କେଟ ଲାଗିଛି ବ୍ଲୁଟୁଥ୍ ବାଲା, ପ୍ଲସ୍ ଆକ୍ସେସରିଜ୍ ବି ଲାଗିଛି, ଯୋଉଟାକି VXI ବି ଏତେ ଦିଏନି, ତାଠୁ ଅଧିକ ଲାଗିଛି ଏଥିରେ।
କୋଉ ଇୟର୍ ଅଛି ଭାଇ?
ଏଇଟା ଅଛି 2017ର ଅଛି।
17ର ଗାଡ଼ି ଅଛି ଆଉ ଅପଗ୍ରେଡ୍ ବି ହେଇଯାଇଛି VXIକୁ। ଭାଇ ଯେମିତି କହୁଛନ୍ତି, ଆପଣ ନିଜେ ଆସିକି ଚେକ୍ କରନ୍ତୁ, ଜାଣିପାରିବେ ସବୁ ଜିନିଷ ଆକ୍ଚୁଆଲି ଅପଗ୍ରେଡ୍ ହେଇଛି କି ନାହିଁ। ଆଉ କେଉଁ କେଉଁ ଜିନିଷ ଅପଗ୍ରେଡ୍ ବି ଆପଣ କରିକି ନେଇକି ଯାଇପାରିବେ, ସେଇଟା ବି ପଚାରିବେ। ଆଉ ଏଇଟା ଆମର କହିବା କେତେ ଚାଲିଛି?
ଏଇଟା 55,000 ହିଁ ଚାଲିଛି।
କୋଉ ଇୟର୍ ଥିଲା? 18ର?
ଏଇଟା 17ର ଅଛି।
17ର, 60,000 ଭିତରେ ଚାଲିଛି। First owner.
ଆଜ୍ଞା।
ଆଉ ଗାଡ଼ି ସିଟ୍ ଭିତରେ ବି ବଢ଼ିଆ ଦେଖାଯାଉଛି, ସିଟ୍ ଗୁଡ଼ା ଭଲ ପ୍ରିମିୟମ୍ ବି ଦେଖାଯାଉଛି।
ଏଇଟା ନାପା ଲେଦର ଇଏ ପୁରା ପଡ଼ିଛି, ମାନେ ଯୋଉଟାକି ମାନେ ଭଲ, ମାନେ ସିଟ୍ କଭର ବି ପଡ଼ିଛି ବ୍ରାଣ୍ଡେଡ୍ ଇଏ ବାଲା।
ସବୁ ଗାଡ଼ି ଯେତିକି ରହୁଛି, ଏସି କଣ୍ଡିସନ କେମିତି ରହୁଛି? କାରଣ ବର୍ତ୍ତମାନ ତ ଗରମ ଦିନ।
ଏସି କଣ୍ଡିସନ ଦେଖନ୍ତୁ, ଏସି କଣ୍ଡିସନ ତ ଭଲ ଥାଏ। ଏଇ ଖରା ସକାଶେ ମାନେ ଲାଷ୍ଟକୁ ଆମେ ମାନେ ଗ୍ୟାସ୍ ଇଏ ହେଇକି ବି ମାନେ ବହୁତ ଲେଟ୍ରେ ଏସି କୁଲିଂଟା କରୁଛି, ତ ସେଇଟା ଟିକେ ଆମକୁ ଅସୁବିଧା ହେଉଛି। ଆମେ ପ୍ରାୟ ଗାଡ଼ିରେ ବି ଏସି ମାନେ କୁଲିଂ ଇଏ ପଳେଇଥିଲା, ତ ସବୁ ରିଫିଲ୍ ବି କରିଦେଇଛୁ।
ଆପଣ କରେଇକି ଯାହା ହେଲେ ଆପଣ ନହେଲେ ଚେକ୍ ସେ ଟାଇମ୍ରେ ବି ଆପଣ ତାଙ୍କୁ କହି ବି ପାରିବେ ଗାଡ଼ି ନେଲା ବେଳେ, ସିଏ ବି କରେଇକି ଦେଇଦେବେ ଅପଡେଟ୍ କରିକି। ଆଉ କେତେ ଟଙ୍କା ଅଛି ଏଇଟା?
ଏଇଟା ଅଛି 2 ଲାଖ 50 ଅଛି।
2,50,000, 17ର LXI, କିନ୍ତୁ ଅପଗ୍ରେଡ୍ ହେଇଯାଇଛି VXIକୁ 2.5 ଲକ୍ଷ ଟଙ୍କା।
VXIକୁ। ଆଜ୍ଞା।
ଏଥିରେ ବି ଆପଣ ଧରିକି ଚାଲନ୍ତୁ 50ରୁ ଲକ୍ଷେ ଟଙ୍କା।
ହଁ, ସେମ୍ ଇଏ କରିପାରିବେ।
ତଥାପି ଏଇଟା କେତେ 4 ବର୍ଷ 5 ବର୍ଷ ହେଇପାରିବ?
ଏଇଟା 4 ବର୍ଷ ପାଖାପାଖି ହେଇଯିବ।
4 ବର୍ଷ ପାଖାପାଖି। ଆ ଦେହରେ କେତେ EMI ଗୋଟେ ଆଭରେଜ ଆସିବ?
ୟାର EMI ପଳେଇ ଆସିବ ସେଇ 5,000ରୁ 6,000 ଭିତରେ ଆସିବ ଯଦି।
6,000 ଭିତରେ।
ହଁ।
ଆଉ ଆପଣ ଭାଇ ଆମର କହିବା ଯଦି ଜଣେ ଚାହୁଁଛି ଗାଡ଼ି ନେବାକୁ ଆଉ ସେ ତା ସାଇଡ଼ରୁ ନେଗୋସିଏସନ୍ ଭଲସେ କରିଦେଲା, ଆପଣ ଯଦି କହିବ ଆମର ଭାଇ ଇଏ କରିକି ଦିଅନ୍ତୁ, ସର୍ଭିସିଂ କରିକି ଦିଅନ୍ତୁ, ଆପଣ ଦେବେ ସର୍ଭିସିଂ କରି?
ଆମେ ସର୍ଭିସିଂ କରି ଦେଖନ୍ତୁ, ଯଦି ଆମ ପ୍ରାଇଜିଂ ହିସାବରେ ହେଲା ନାଇଁ, ଆମେ ଏତିକି ଟଙ୍କା ଦେଲେ ଆମେ ଆମର ତା ଭିତରେ କରିଦେଇପାରିବୁ, ଇନକ୍ଲୁଡ଼ିଂ ତା ଦେହରେ ଅଛି, ତାହେଲେ ଆମେ କରିକି ଦେଇପାରିବୁ।
ଆଉ ସେଇଟା ଆପଣ ପଚାରି ପାରିବେ ଅନ୍ the table. ଆଉ ବାରମ୍ବାର କହୁଛି, ଫୋନ୍ କରିକି ପଚାରି ଦିଅନ୍ତୁ ଗାଡ଼ି ଅଛି କି ନାହିଁ। ଗାଡ଼ି ଯଦି ଥିବ ଆସନ୍ତୁ ଭାରି, ଫିଜିକାଲ୍ ଦେଖିଦିଅନ୍ତୁ, ଟେଷ୍ଟ ଡ୍ରାଇଭ୍ କରିଦିଅନ୍ତୁ, ସବୁ ଜିନିଷ ବୁଝିକି ତାପରେ ଆଗକୁ ବଢ଼ନ୍ତୁ। ସିଏ ବି ପଚାରିଲେ ଆପଣଙ୍କୁ ସବୁ କହିବେ, ଡିଟେଲ୍ସ ବି ସବୁ ବୁଝେଇଦେବେ। ଏଠି ଆଉ ଗୋଟେ i20 ଅଛି ସିଲଭର କଲର୍। ଏଇଟା ଆକ୍ଟିଭ୍ ଅଛି ବୋଧେ?
ଏଇଟା i20 active SX model ଅଛି, ପୁରା ଟପ୍ଟା।
Top model.
ଆଜ୍ଞା।
SX ଅପସନାଲଟା ଉପରଟା?
ହଁ।
SX model, petrol ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି।
ଆଜ୍ଞା।
ଆଉ ଆରଟି ମୋଟର୍ସ ମୁଁ ଦେଖିଛି ହୋଣ୍ଡା i20 ଆକ୍ଟିଭର ବହୁତ ମଡେଲ ଥାଏ। ପ୍ରାୟ ସବୁ ପ୍ରାୟ ଟାଇମ୍ ବି ଆଭେଲେବୁଲ୍ ଥାଏ। ଆଉ ଆମର କହିବା ଇଏ ମାଇଲେଜ କେତେ ଆସୁଛି ପେଟ୍ରୋଲ?
ୟା ମାଇଲେଜ ଏଇଟା ୟାର ଟିକେ 15ରୁ 17 ଭିତରେ ଆସିବ, କାହିଁକିନା ୟାର ଟିକେ ମାଇଲେଜ କମ୍ ଦେଖେ, କାହିଁକିନା ବଡିର ଟିକେ ୟାର ୱେଟ୍ ଟିକେ ଅଧିକା ୟାର।
ୱେଟ୍ ଅଧିକା, ଆଉ ଗାଡ଼ିଟା ଟିକେ ଭଲ ପିକଅପ୍।
ଗାଡ଼ି ସ୍ପେସିୟସ୍ ଅଛି, ପିକଅପ୍ ବି ଭଲ ୟାର, ଆଉ ଆରାମସେ ପାଞ୍ଚ ଜଣ ବହୁତ ଫ୍ରିଲି ବସିକି ଯାଇପାରିବେ। ଆଉ ହାଇଟ୍ ବି ଅଛି। ଏଇଟା କ୍ରସ୍ ମଡେଲଟା।
16ର?
ଆଜ୍ଞା।
First owner?
First owner ଏଇଟା।
କେତେ ଚାଲିଛି ଭାଇ ଏଇଟା?
ଇଏ 67,000 ଚାଲିଛି।
57,000।
ଆଜ୍ଞା।
ଟାୟାର ଆଉ କେତେ କିଲୋମିଟର ଚାଲିବ?
ଟାୟାର ଆଉ 15,000 କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ। ସେମିତି ନେସେସରି ଆମର ଏଠି ଗାଡ଼ି ଯେଉଁଗୁଡ଼ାକ ଅଛି, ନେସେସରି ସେମିତି ନାହିଁ ଯେ ଆପଣ ନେଇକି ଇନଷ୍ଟାଣ୍ଟରେ ଟାୟାର ପକାଇବାକୁ ପଡ଼ିବ। ଆପଣ ନେବେ, 10-15 ହଜାର କିଲୋମିଟର ଚଲେଇ ସାରିଲା ପରେ ପକାଇ ପାରିବେ।
ଆଉ ଫାଷ୍ଟ ଓନର ଅଛି, ଭାଇ ବି କହିଦେଲେ କେତେ ଚାଲିଛି। ଆଉ ଏଇଟା କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା 5 ଲକ୍ଷ 50 ରଖିଛୁ।
5 ଲକ୍ଷ 50। ଆଜ ୟୁଜୁଆଲ ଯେମିତି ରହେ ସେଇ 5ରୁ 5, 5.5 ଭିତରେ, 2016 ଆକ୍ଟିଭ।
ହ୍ୟୁଣ୍ଡାଇ ତ ମାନେ i20 model ତ ସେମିତିରେ ଡିମାଣ୍ଡ ରହୁଛି, ଆଉ ଆକ୍ଟିଭଟା ଖାସ କରି ଆହୁରି ଟିକେ ଅଧିକ ରହୁଛି, କାହିଁକିନା ତାର ଲୁକିଂଟା ମାନେ ଅଲଗା ପ୍ରକାର ତାର।
ଆଉ ଏଇଟା 5.50 ଅଛି, ତାପରେ ବି ନେଗୋସିଏସନ୍। ଫିକ୍ସଡ ପ୍ରାଇସିଂ ନେଗୋସିଏସନ୍ ଅଛି। ଆରସି ଟ୍ରାନ୍ସଫର ପଇସାଟା ଭାଇ ସେମାନେ ଆମ ଯଦି ଭିଉର୍ସ କିଣିଲେ ଭିଉର୍ସ ମାନେ ଦେବେ ନା ଆପଣ କରିକି ଦେବେ?
ଭିଉର୍ସ ମାନେ ଯଦି ଆପଣଙ୍କ ଇଏରୁ କିଣୁଛନ୍ତି, ତାହେଲେ ଆମେ କିଛି ନେଗୋସିଏବଲ୍ ଯଦି ହେଲା ତ ଆମେ ତା ଦେହରେ ବି କରିକି ଦେବୁ।
ଯଦି ଆପଣଙ୍କ ପ୍ରାଇସ୍ ରେଞ୍ଜ ଭିତରେ ଆସିଲା, ତାହେଲେ ଆପଣ ଆରସି ଟ୍ରାନ୍ସଫର କରିକି ଦେବେ। ଆକ୍ଟିଭ ଥିଲା ଆମର 5 ଲକ୍ଷ 50, 16ର ଅଛି, ଫାଷ୍ଟ ଓନର ବି ଅଛି। ଗାଡ଼ି କଣ୍ଡିସନ୍ ଆସନ୍ତୁ, ଦେଖନ୍ତୁ, ମେକାନିକକୁ ଦେଖାନ୍ତୁ, ତାପରେ ସବୁ ଆଗେଇକି ଆଗକୁ ବଢ଼ନ୍ତୁ। ଏଠି ଆଉ ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି ଅଛି। କୋଉ ଇୟର ଅଛି?
ଏଇଟା ଅଛି 2006ର।
6ର ଏଇଟା ମାନେ ଜିଙ୍ଗର ପୂର୍ବ ମଡେଲଟା?
ପୂର୍ବ ମଡେଲଟା, କିନ୍ତୁ ପାୱାର ୱିଣ୍ଡୋ ଚାରିଟା ଆଗ ଅଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଅଛି, ସ୍ପିକର ବି ଚାରିଟା ଅଛି ତାର, ମାନେ ଆଫ୍ଟର ମାର୍କେଟ ଲାଗିଛି। ଆଉ ଏଇଟା ୟାର ଆର୍ ଆର୍ ବି କରାହେଇଯାଇଛି, ମାନେ ଟିଲ୍ ଏବେଠୁ 5 ବର୍ଷ ପାଇଁ କରାହେଇଯାଇଛି ଆର୍ ଆର୍।
First owner?
First owner ଅଛି। ତ କଷ୍ଟମର କିଛି କନଫ୍ୟୁଜନ୍ କି କିଛି ହବାର ନାହିଁ ଯେ ଆମେ ନେଇକି କରିବୁ କି କ'ଣ। ଏଇଟା ପୁରା ହେଇଯାଇଛି, 5 ବର୍ଷ ଆରାମସେ ନେବେ, ଚଲେଇବେ। ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି ୟାର।
ଆଉ କହିବା ଗାଡ଼ି ଚାଲିଛି ହେଇଛି କେତେ?
ଏଇଟା 95, 96 ପାଖାପାଖି ଚାଲିଯାଇଛି।
ଆକ୍ଚୁଆଲି ଭାଇ, ଆପଣ ଗୋଟେ ଜେନ୍ୟୁନ୍ କହିବା ଯଦି ଆପଣ ଗୋଟେ ମାନେ ଆରଟି ମୋଟର୍ସ ତରଫରୁ ଗୋଟେ ଥାର୍ଡ଼ ପର୍ସନ୍ ହେଇ କୁହନ୍ତୁ, ଗାଡ଼ି ଆକ୍ଚୁଆଲି କେତେ ବର୍ଷ ଚଲେଇବ?
ଏଇ ଗାଡ଼ିକୁ ଦେଖନ୍ତୁ, ଯେହେତୁ ସାଣ୍ଟ୍ରୋ ଜାଣିଛନ୍ତି, ହ୍ୟୁଣ୍ଡାଇର ଆଉ ମାରୁତିର ପୁରୁଣା ଗାଡ଼ି, ମାନେ ତାର ରେଟ୍ଟା ବି ସେଇଭଳିଆ ରହୁଛି। ତ ତାର ଇଞ୍ଜିନ୍ ହରିକା ସେତେବେଳେ ବି ଅଲଗା ଆସୁଥିଲା, ଏବେର ଆଉ ସେବେର ବଡି ଇଞ୍ଜିନ୍ ବହୁତ ହିଁ ଅଲଗା ଆସୁଥିଲା।
କିନ୍ତୁ ଲଙ୍ଗ ଲାଷ୍ଟିଂ।
ଲଙ୍ଗ ଲାଷ୍ଟିଂ।
ପୁରୁଣା ଇଞ୍ଜିନ୍ ବହୁତ ଲଙ୍ଗ।
ଆପଣ ତାଙ୍କୁ ଟାଇମ୍ ଟୁ ଟାଇମ୍ ତାର ସର୍ଭିସ୍ କରୁଥିବେ, ସବୁ କରୁଥିବେ, ତ ଗାଡ଼ି ଆପଣ ଏଇ 5 ବର୍ଷ କ'ଣ ଚଲେଇଲେ, ତାଠୁ ଆହୁରି 5 ବର୍ଷ ଏକ୍ସଟେଣ୍ଡ କରି ଚଲେଇ ପାରିବେ।
ଆଉ ଆପଣ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି 2-3 ବର୍ଷ ଗୋଟେ ଗାଡ଼ି ଜଷ୍ଟ ଶିଖୁଛନ୍ତି, କିଣିବା ପାଇଁ ଚାହୁଁଛନ୍ତି, ଏଇଟା କିଣିକି ଆପଣ ଆଉଥରେ ବି ସେଲ୍ କରିପାରିବେ।
ହଁ ହଁ
କିଛି ଅସୁବିଧା ନାହିଁ। ଆଉ ଗାଡ଼ି କେତେ ଟଙ୍କା କହିବା ଅଛି ବର୍ତ୍ତମାନ?
ଏଇଟା ଅଛି 95,000 ଅଛି। ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି। ଆଉ କଷ୍ଟମର ଆସିଲେ ଆମେ କିଛି ନେଗୋସିଏବଲ୍ କରିକି।
ଏଇଟା କ'ଣ ଫାଇନାନ୍ସ ହେବ?
ଏଇଟା ଫାଇନାନ୍ସ ହେବନି।
ଫାଇନାନ୍ସ।
ବାକି ହଁ।
ଆଉ କହିବା ଏଇଟା ତ ଆପଣ କ୍ୟାସ୍ରେ ଦେବେ, ଆଉ ତଥାପି କେତେ ଟଙ୍କା ଫାଇନାଲ୍ କରିଦିଅନ୍ତୁ, ଭିଉର୍ସ ଦେଖିଲେ ଆମର ଇଚ୍ଛା କରିବେ ନେବା ପାଇଁ।
ଭିଉର୍ସ ଦେଖନ୍ତୁ, ଆମେ 95 ରଖିଛୁ କ'ଣ ପାଇଁ, ଆହୁରି କମେଇଥାନ୍ତୁ। ତ ଯେହେତୁ ଆଉ ବର୍ଷେ ଆମେ ଆଣିବାର ମାନେ ଆଉ କିଛି ମାସ ଥିଲା, ତ ଆମେ ସେଥିପାଇଁ ତାର ମାନେ ଆର୍ ପାଇଁ ପୁରା ସବୁ ରେଡ଼ି କରେଇ ଦେଇକି ଇଏ କଲୁ।
RR ବି କଲେ,
ଯିଏ ବି ନେବେ ତ ତାଙ୍କର ରହିବ, ଆମେ କାହିଁ ନେଇ କରିବୁ, ଆପଣ କରିକି ଦିଅନ୍ତୁ। ଆମେ ସେଟା ଆଗୁଆ ହିଁ କରିଦେଇଛୁ।
ତଥାପି କହିବା 70-80 ହଜାର ରେଞ୍ଜ ଭିତରେ ଆସିବ?
70-80 ହଜାର ଭିତରେ ହେବନି। ଆପଣଙ୍କ ଚ୍ୟାନେଲ୍ ଇଏରେ ଯିଏ ଆସିବେ, ଆମେ ତାଙ୍କ ପାଇଁ 90 ରଖିଛୁ, ତା ଦେହରେ ଇନକ୍ଲୁଡ଼ିଂ ଯାହା ରଖିବୁ। ଆଉ କଷ୍ଟମର ଡିମାଣ୍ଡ ଯାହା କରିବେ ଗୋଟେ ସେତିକି ବେଳେ, ମାନେ ଆଇଦର ସେ ଓନରସିପ୍ ପାଇଁ କହିବେ ପଇସା ଦେବୁ, ଆମେ ଗୋଟେ ଅଲଗା କ'ଣ ଗୋଟେ ଲଗେଇ ଦିଅନ୍ତୁ, ତ ଆମେ ସେତିକିବେଳେ
ଅନ୍ the table. On the table ବସିକି କଥା ହେଇକି ନେଇକି ଯାଇପାରିବେ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ବି ଗାଡ଼ିରେ ଆଭେଲେବଲ୍ ଅଛି। ଏଠି ଆଉ ଗୋଟେ ସେଇ ଅଛି ହୁଣ୍ଡାଇର, କିନ୍ତୁ i10 ଅଛି, ବଢ଼ିଆ କଲର୍ ଗୋଟେ ଅଛି। ଆଉ ଯଦି କହିବା କାଚ ଗୁଡ଼ା ଏମିତି ଫଗ୍ ହେଇଯାଇଛି, କ'ଣ କେମିତି କରିବାକୁ?
ଏଇଟା ଫଗ୍ ତାର ଏଇଟା ମାନେ ଦେଖନ୍ତୁ, 10 ବର୍ଷର ଗାଡ଼ି ତ ସେଟା ମାନେ ଓଭରଅଲ୍ ଦେଖିବାକୁ ଗଲେ ବଡିକୁ ଛାଡ଼ିକି ସେ ହେଡ଼ଲାଇଟ୍ଟା ଟିକେ ଟିକେ ହେଇଯାଉଛି। ସେଟା ଆମେ ବି ପ୍ରାୟ ଗାଡ଼ିରେ କରେଇଦେଉ, ଏଇଟା କରାହେଇନି।
ହେଇଯାଉଛି।
ଆଜ୍ଞା, ସେଟା କ୍ଲିନ୍ ବି ହେଇଯାଉଛି। ସେଟା ମାନେ ଭିତରୁ ଖରାପ ହେଇନଥାଏ, ସେଟା ବାହାର ପଟୁ ମାନେ ଧୂଳି ଫଗ୍ ଏଗୁଡ଼ା ସବୁ ଘେସରା ହେଇଯାଇଥାଏ।
କାଚଟା ଘେସରା ହେଇଯାଇଥାଏ।
ତାକୁ କରି ହେଇଯିବ। ତାକୁ ବି କଷ୍ଟମର ଯଦି ଆମକୁ ଇଏ କରିବେ, ତାହେଲେ ଆମେ କରେଇକି ଦେଇପାରିବୁ।
କିନ୍ତୁ ସେ ଗାଡ଼ିରେ ଦେଖନ୍ତୁ ଏତେ ହେଇନି, ଏ ଗାଡ଼ିରେ ଅଧିକ ହେଇଛି। ସେ ଗାଡ଼ି କେମିତି use କରୁଛନ୍ତି।
ଡିପେଣ୍ଡ କରେ କିଏ କୋଉଠି କେମିତି ରଖୁଛନ୍ତି ଗାଡ଼ିକୁ। କିଏ ନେଇକି ଗ୍ୟାରେଜ ଭିତରେ ରଖୁଛନ୍ତି ତ କିଏ ନେଇକି କୋଉଠି ରଖୁଛନ୍ତି, ସେଇଟା ଦେଖିବାକୁ ପଡ଼ିବ।
ଆମର କହିବା ଏଇଟା ସ୍ପୋର୍ଟସ ଅଛି?
ଏଇଟା i10 sports ଅଛି।
ଆଉ ଆମର କହିବା କୋଉ ଇୟର ଅଛି ଏଇଟା?
ଏଇଟା ଅଛି 2010ର ଅଛି।
10ର କହିବା ସେଇ 12 ବର୍ଷ ସେପଟେ ହେଇଗଲା।
ଆଜ୍ଞା।
ଆଉ ଚାଲିଛି କେତେ?
ଏଇଟା ଚାଲିଛି 85 ପାଖାପାଖି ଚାଲିଛି ଏଇଟା।
ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର ଅଛି ଏଇଟା।
ଆଉ ଆର ଇନ୍ସୁରାନ୍ସ?
ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି। ଆଉ ମାନେ ଗାଡ଼ିରେ ସବୁ ପାଞ୍ଚଟା ଟାୟାର ବି ଏହାର ନୂଆ ଅଛି।
ଆଉ ଗୋଟେ ମୁଁ ଆପଣଙ୍କୁ ସବୁ ରେଟ୍ ପଚାରିବା ଆଉ ଗାଡ଼ିର କଣ୍ଡିସନ୍ ପଚାରିବା କଥା ଅଛି, କାରଣ ଗୋଟେ ଲୋକ ଯଦି ସେକେଣ୍ଡ ହ୍ୟାଣ୍ଡ ମାଡ଼ିକି ଗାଡ଼ି ଆମର କିଣିବାକୁ ଆସେ, ମୁଣ୍ଡରେ ରଖିକି ଆସେ ଯେ ଟିକେ ମୁଁ ବର୍ଷେ 2 ବର୍ଷ ବିନା ଟେନସନ୍ରେ ଚଲେ, ତାପରେ ଖର୍ଚ୍ଚ ମାଗିଲେ ହୁଏତ ହଁ ମୁଁ ଖର୍ଚ୍ଚ କରିପାରେ କି ରିସେଲ୍ କରିପାରେ। କିନ୍ତୁ ଗାଡ଼ି ନବା ମାତ୍ରେ ଯଦି ଖର୍ଚ୍ଚ ମାଗିବ, ଲୋକ ଟିକେ ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ଭରସା ଟିକେ ଉଠିଯାଏ।
ଖରାପ impression ପଳେଇ ଆସିବ,
ସେଥିପାଇଁ କୁହନ୍ତୁ, ଯଦି ଏ ଗାଡ଼ି ଜଣେ ନେଲା, 2-3 ବର୍ଷ ଚଲେଇ ପାରିବେ ଆରାମସେ?
ଆରାମସେ 2-3 ବର୍ଷ ଚଲେଇ ପାରିବେ। ଆହୁରି ଆମେ ତାଙ୍କର ମାନେ ଭରସା ଦେବା ପାଇଁ ଆମେ ତାଙ୍କୁ କହିଦେବୁ, ଆପଣ ଗ୍ୟାରେଜ ବାଲାଙ୍କୁ ନେଇକି ଆସନ୍ତୁ, ତାଙ୍କୁ ଦେଖାନ୍ତୁ, ଆପଣ ସାଟିସ୍ଫାକ୍ସନ୍ ହେବେ। ଯଦି ଆପଣଙ୍କୁ ଲାଗିଲା କ'ଣ ପ୍ରୋବ୍ଲେମ୍ ଅଛି, ତାହେଲେ ବି କୁହନ୍ତୁ। କାହିଁକିନା ଆମେ ତ ବିକିବୁ, ଆମେ କହିବୁ ଯେ ଗାଡ଼ି ଭଲ ବୋଲି। ତ ଆମେ ବି ଗାଡ଼ି ଆଣୁ ମାନେ ଆମେ ସେମିତି ଇନ୍ସପେକ୍ସନ୍ କରିକି ହିଁ ଆଣୁ।
ଆଉ ଗୋଟେ କଥା କହୁଛି, ଆପଣ ଗାଡ଼ି କିଣି ସାରିବା ପୂର୍ବରୁ ସବୁ ଜିନିଷ କହିଦିଅନ୍ତୁ, ସେଇଟା ବେଟର୍ ହେବ। ଗାଡ଼ି କିଣି ସାରିଲା ପରେ ଆପଣ କହିଲେ ହୁଏତ ତାର କିଛି ଫାଇଦା ହୁଏ ନ ହେଇପାରେ। ତେଣୁକରି ଆପଣଙ୍କୁ କହୁଛି, ଯେଉଁଟା ଗାଡ଼ି କିଣିବା ପୂର୍ବରୁ ସବୁ ଜିନିଷ ଚେକ୍ କରିଦିଅନ୍ତୁ। ସେଥିରେ କିଛି ଆପଣ ଅସୁବିଧା ହେବନି, ବରଂ ଟାଇମ୍ ବି ରହିଯିବ, ଟେନସନ୍ ବି ହେବନି। ଯଦି ଗାଡ଼ି ପଛରେ ଖର୍ଚ୍ଚ ମାଗିଲେ ଆପଣଙ୍କର ବି ଆଉ ଟେନସନ୍ ନଥିବ। ତେବେ i10 ଏଇଟା କେତେ ଟଙ୍କା ରଖିଛନ୍ତି?
ଏଇଟା ଆମର ଅଛି ଲକ୍ଷେ 65 ଅଛି।
ଲକ୍ଷେ 65?
ଆଜ୍ଞା।
ଏଇଟା ରିଫାଇନାନ୍ସ କ'ଣ ହବ?
ଏଇଟା ରିଫାଇନାନ୍ସ ହେଇପାରେ, ସେମ୍ ପ୍ରୋସେସରେ ହବ ଆଉ ଯେମିତି ଆମେ କହୁଥିଲୁ ଇଏମ୍ଆଇ କୁ କନଭର୍ଟ
ତଥାପି ଲକ୍ଷେ ଟଙ୍କା ଖଣ୍ଡେ ଡିପିରେ ହେଲେ ହେଇପାରିବ?
ହେଇଯିବ, ହେଇଯିବ ଆରାମସେ। ହଁ, ଏଇଟା ଲକ୍ଷେ ଟଙ୍କାର ଡିପି ଦେଇଦେବେ।
ତଥାପି ଭାଇ, ଯଦି ଗୋଟେ କହିବା, ଏଇ ଗାଡ଼ିରେ ଧର ଲକ୍ଷେ ଟଙ୍କା ଡିପି ହେଲା, ଆଉ 75,000 ହେଲା, ଆଉ ଇଣ୍ଟରେଷ୍ଟ ବି ଅଛି। ତା ଦେହରେ ଇଣ୍ଟରେଷ୍ଟ ବି ଅଛି। 2-3 ବର୍ଷ, 2 ବର୍ଷ ପାଇଁ ବୋଧେ ହେଇପାରିବ ନା ବର୍ଷ?
ଏଇଟା ଦେଢ଼ ବର୍ଷ, 2 ବର୍ଷ ପାଇଁ ହେଇଯିବ।
2 ବର୍ଷ ଭିତରେ ଧରିକି ଚାଲନ୍ତୁ। ତଥାପି କେତେ ଟଙ୍କା ଆସିବ ଲକ୍ଷେ ଟଙ୍କା ଡିପି ଦେଇଦେଲେ?
ଏଇଟା ଲକ୍ଷେ ଟଙ୍କା ଡିପି ଦେଇଦେଲେ ଆପଣଙ୍କୁ, ଯଦି ଆପଣ ଫାଇନାଲ କରୁଛନ୍ତି ଆମ ସହିତ ଲକ୍ଷେ 60ରେ, ତ ତାର ଆମେ ଇଏ କରିଦେଉଛୁ, ଆପଣଙ୍କୁ ବୋଧେ 2000 ଭିତରେ ରହିବ।
2000?
2000 ଭିତରେ।
ଆଉ ବେଷ୍ଟ ଜିନିଷ ହେଉଛି, ଆରଟି ମୋଟର୍ସରେ ବର୍ତ୍ତମାନ ଆମର ୱାର୍କ ଗାଡ଼ିରେ ରିଫାଇନାନ୍ସ ହେଇଯାଉ, ସେ ଜିନିଷ ଭଲସେ ବୁଝି ଦିଅନ୍ତୁ କେମିତି କ'ଣ ହେଉଛି, ପ୍ରୋସେସ୍ କେମିତି କ'ଣ ରହୁଛି, ଆଉ ଆପଣଙ୍କୁ ସେଥିରୁ କେତେ ବେନିଫିଟ୍ ମିଳିପାରିବ, ସେଇଟା ଆଗ ଯେମିତି ହେଲେ ପର୍ଯ୍ୟନ୍ତ। ଇନ୍ସୁରାନ୍ସ ବି ସବୁ ଜିନିଷ ଭାଇ ଯେମିତି କହିଲେ, ଗାଡ଼ି ଏଠୁ ଇନ୍ସୁରାନ୍ସ ସହ ବାହାରିବ, ଡେଲିଭରି ମିଳିବ। ଆଉ ତା ପାଖରେ ଆମର ଗୋଟେ ଅଛି ହୋଣ୍ଡା ବ୍ରିଓ, କିନ୍ତୁ ବଢ଼ିଆ କଲର୍ ଅଛି। ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2012 ଲାଷ୍ଟର ଅଛି।
ଓଡି ନମ୍ବର ଏଇଟା। ଇଏ ଫାଷ୍ଟ ଓନର ଅଛି ଗାଡ଼ି, ବଲାଙ୍ଗୀର ନମ୍ବରର ଅଛି ଗାଡ଼ି। ଆଉ ଇଏ ରନିଂ ହେଇଛି ସେଇ 51 ପାଖାପାଖି ରନିଂ ହେଇଛି ଏଇଟା।
ଫାଷ୍ଟ ଓନର।
ଆଜ୍ଞା, ଫାଷ୍ଟ ଓନର ଏଇଟା ଅଛି। ଟପ୍ ମଡ଼େଲଟା ଏଇଟା।
ଆଉ Top model.
ଆଜ୍ଞା।
ଆଉ ସବୁ ମିଳିଯିବ ଫିଚର୍ସ।
ସବୁ inbuilt music system, alloy wheel, ତାପରେ ଫଗ୍ ଲ୍ୟାମ୍ପ ଇଏ ରହୁଛି।
ଆଉ ଗୋଟେ ଯଦି ଅଲଗା ପ୍ରକାର କଲର୍ ଆପଣ ଖୋଜୁଥାନ୍ତି ସେକେଣ୍ଡ ହ୍ୟାଣ୍ଡରେ, ଆଉ ହୋଣ୍ଡା ଗାଡ଼ି ହେଇଥିବା ଦରକାର, ଆଉ ବ୍ରିଓ ଗାଡ଼ି ବି ଆପଣଙ୍କୁ ଦରକାର, ଛୋଟ hatchback, ଦୂରରୁ ବି କଲର୍ଟା ବି ଦେଖାଯାଉଛି।
ଆଜ୍ଞା, ଏଇଟା ବହୁତ I catching ବି ଏଇଟା ରହୁଛି ପୁରା କଲର୍ଟା।
ଆଉ କଲର୍ ପେଣ୍ଟ କଥା କହିବା, ବାର ହେଇକି ବି ଜଣା ପଡ଼ୁନି।
ଆଜ୍ଞା।
ପେଣ୍ଟ କ୍ୱାଲିଟି ବି ଯିଏ ରଖିଥିଲେ କହିବ ମ୍ୟାକ୍ସିମମ୍ ଚେଷ୍ଟା କରୁଛନ୍ତି ଭଲସେ ରଖିବା ପାଇଁ।
ଆଜ୍ଞା।
ଆଉ ଏ ଗାଡ଼ି ଆମର କହିବା କେତେ ଟଙ୍କା ପଡ଼ିଯିବ?
ଏଇଟା ଆମର ଅଛି 2,60,000 ଅଛି।
ଆଜ୍ଞା।
ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ ଏଇଟା।
On the table negotiation.
ଆଜ୍ଞା, ଏଇଟା ଫାଇନାନ୍ସ ବି ହେଇଯିବ, ଯେଉଁଟାକି 2 ବର୍ଷ ପାଇଁ ହେଇପାରେ।
ଆଜ୍ଞା।
ଡକୁମେଣ୍ଟ ସେମିତି ଆପଣ ପ୍ରୋଫାଇଲ୍ ଭଲ ଥିଲେ ଆପଣ ବ୍ୟାଙ୍କ ଇଏରେ କରିପାରିବେ, ନହେଲେ ଯଦି ଆପଣ ଚାହୁଁଛନ୍ତି ନାଇଁ ଆମେ ସେଇ ପ୍ରୋସେସ୍ରେ କରିବୁ ବୋଲି, ତ ଆପଣ ଆସିଲେ ହିଁ ଆମେ କହିପାରିବୁ ସେଇଟା।
ଆଉ 2010ରୁ 12 ଭିତରେ ଯେଉଁ ଗାଡ଼ି ରହୁଛି, ରିଫାଇନାନ୍ସ କରିକି ନେଉଛନ୍ତି, ସେଟା ଚେଷ୍ଟା କରନ୍ତୁ ଲକ୍ଷେ ଟଙ୍କା ଡିପି ଦେବା ପାଇଁ।
ଆଜ୍ଞା।
ଆପଣ ଭଲସେ ଫାଇନାନ୍ସ ବି ହେଇଯାଇପାରେ,
ଭଲସେ ଫାଇନାନ୍ସ ହେଇଯିବ, ଆପଣଙ୍କୁ ଇଏମ୍ଆଇଟା ବି କମ୍ ଆସିବ।
ଇଣ୍ଟରେଷ୍ଟ ବି କମ୍ ଆସିବ।
ହଁ, ଇଣ୍ଟରେଷ୍ଟ ବି କମ୍ ରହିବ ତାର।
ଆଉ ଏଇଟା ଆମର 2 ଲକ୍ଷ କେତେ ଅଛି? 40।
2,60,000 ଅଛି ଏଇଟା, ତାପରେ ନେଗୋସିଏବଲ୍ ଅଛି।
ତାପରେ ନେଗୋସିଏସନ୍ ଅଛି। ଆଉ ଆମର ଫାଇନାନ୍ସ ବି ଭାଇ ଆମର ଯେମିତି କହିଥିଲେ କରେଇଦେବେ। ଆମର କହିବା ବଲାଙ୍ଗୀର ଗାଡ଼ି ଅଛି, ଫାଷ୍ଟ ଓନର୍ ବି ଅଛି। କେତେ ଚାଲିଥିଲା ଏଇଟା?
ଫାଷ୍ଟ ଓନର୍ ଅଛି ଏଇଟା। ଏଇଟା 51 ଚାଲିଥିଲା।
51,000। ଆଉ ବଢ଼ିଆ କଲର୍ ଗାଡ଼ିଟି ଅଛି।
ଆଜ୍ଞା।
ଆପଣ ଚାହୁଁଛନ୍ତି ଗୋଟେ ଅଲଗା ପ୍ରକାର ଗାଡ଼ି କିଣିବା ପାଇଁ, ଅଲ୍ଟୋ ଭୋଲ୍ଟୋ ଗାଡ଼ି ପସନ୍ଦ କରନ୍ତି ନା ହୋଣ୍ଡା କମ୍ପାନୀ ପସନ୍ଦ, ଆସିକି ଏଇଟାକୁ ବି ଚେକ୍ ଆଉଟ୍ କରିପାରିବେ। ବର୍ତ୍ତମାନ ଥିଲା ଆମେ ଆରଟି ମୋଟର୍ସ, ଆମ ସାଙ୍ଗେ ଥିଲେ ବର୍ତ୍ତମାନ ଆଜି ଆରଟି ମୋଟର୍ସ ତରଫରୁ ହାପି ଭାଇ। ବଢ଼ିଆ ଆଗରେ ସବୁ ଏକ୍ସପ୍ଲେନ୍ କଲେ। ବଢ଼ିଆ ବଢ଼ିଆ କଲର୍ର ଗାଡ଼ି ଅଛି, ବିଭିନ୍ନ ଭେରାଇଟିର ଗାଡ଼ି ଅଛି, ୱାଗନରଠୁ ନେଇକି ବ୍ରିଓ ପର୍ଯ୍ୟନ୍ତ। ଆଉ ଆମର କହିବା ହୋଣ୍ଡାଇ ଆକ୍ଟିଭଠୁ ନେଇକି BMW 320d ପର୍ଯ୍ୟନ୍ତ ସବୁ ଗାଡ଼ି ଆଭେଲେବୁଲ୍ ଅଛି। ହାପି, ଆମର ଆରଟି ମୋଟର୍ସ ବର୍ତ୍ତମାନ ଯେଉଁ ଆସିଯାଇଛି ଲୋକେସନ୍, ସେ ଲୋକେସନ୍ଟା କେଉଁଠି ଅଛି?
ଲୋକେସନଟା ଆମର ଏଇଟା ହେଲା ଜୟଦେବ ବିହାର, ଏକାମ୍ର କାନନ ପାର୍କ ପଚାରିଦେବେ, ନହେଲେ ବୋଟାନିକାଲ ଗାର୍ଡେନ ପଚାରିଦେବେ।
ଆଜ୍ଞା।
ଆଉ ଜୟଦେବ ବିହାର ହିଁ କହିବେ, କାହିଁକିନା ଆଉ ଗୋଟେ ବି ଅଛି ଆମ ନନ୍ଦନକାନନ, ସେଇଟା ପଚାରିବେନି। ସିଆର୍ପି ପାଖରେ ପଚାରିଦେବେ, ସିଆର୍ପି ଆଇଆର୍ସି ଭିଲେଜ କହିବେ, ନହେଲେ ତ ଜୟଦେବ ବିହାର କହିବେ। ଆଉ ଏକାମ୍ର ପାର୍କ ପଚାରିବେ, ତା ପାଖରେ ଗୋଟେ କିଭା ରେଷ୍ଟୁରାଣ୍ଟ ଅଛି, ତା ସାଇଡ଼୍ରେ ହିଁ ଗଳିଟା ଅଛି, ଆପଣ ଆସିଲେ ଜାଣିପାରିବେ ଆମ ଆରଟି ମୋଟର।
ଆଉ ଯଦି ବି ପାଇବାକୁ ଅସୁବିଧା ହେଉଛି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେଇଛି, କଲ୍ କରନ୍ତୁ।
ଗୁଗୁଲ ମ୍ୟାପ୍ରେ ବି ଅଛି, ଗୁଗୁଲ ମ୍ୟାପ୍ରେ ଡାଇରେକ୍ଟ ଆପଣ ଅପଡେଟ୍ ହେଇଯାଇଛି, ଆରଟି ମୋଟର୍ସ ମାରିବେ ଡାଇରେକ୍ଟ ଲୋକେସନକୁ ପୁରା ଆସିବେ।
ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ହେଇଯାଇଛି ଲୋକେସନ୍। ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ କଥା ବାରମ୍ବାର ଆପଣଙ୍କୁ କହୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ୱାର୍କିଂ ଟାଇମ୍ରେ ଫୋନ୍ କରିବା ମାନେ ହେଉଛି ସକାଳ 10ଟାରୁ ନେଇକି ରାତି 7ଟା କି 8ଟା ପର୍ଯ୍ୟନ୍ତ। ରାତି 10ଟା ପରେ କି ରାତି 2ଟାରେ ଦୟାକରି ଫୋନ୍ କରନ୍ତୁନି, ତା ଭିତରେ ଆପଣଙ୍କୁ ରିପ୍ଲାଏ ବି ମିଳିବନି। ସେଥିପାଇଁ କହୁଛି 10ଟାରୁ 8ଟା ଭିତରେ ଆପଣ ଫୋନ୍ କରନ୍ତୁ। ଆଉ ଲୋକେସନ୍ ବି ଆପଣ ଜାଣିଥିଲେ, ଗୁଗୁଲ୍ ମ୍ୟାପ୍ରେ ଆରଟି ମୋଟର୍ସ ନ୍ୟୁ ଲୋକେସନ୍ ମାରିଦେଲେ ବି ଆସିବ ଭାରି।
ଆଜ୍ଞା।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣ ସ୍କ୍ରିନ୍ରେ ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଗାଡ଼ି ଯଦି କିଣୁଛନ୍ତି, ଗାଡ଼ି ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ତଳେ ଆମ ଚ୍ୟାନେଲ୍ ନମ୍ବର ବି ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଭିଡ଼ିଓରେ ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ, କେଉଁଟା ଭଲ ଲାଗିଲାନି ଆଉ କେଉଁ ଗାଡ଼ିର ପ୍ରାଇସିଂ କେମିତି ହେବା ଦରକାର, ଆଉ କେମିତିଆ କେମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଗକୁ ସବୁ, ସେଇଟା ଯେମିତି ହେଲେ ବି ମତାମତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ଆମର କହିବା ହାପି ଭାଇ ଆଉ ମୁଁ ରହିଲୁ, ନମସ୍କାର।